ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରାଯାଉଛି ଆମର ଏ ଜିଏସ୍ କିନ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପଢ଼ିବାକୁ ଯିବା। କ'ଣ ସେ ବିଷୟ? ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ସବଜେକ୍ଟର ଏକ ପାର୍ଟ ତାର ସିଲାବସରେ ଯାଉଛି, ଯେଉଁଟା ଆମର ଇଣ୍ଟରନ୍ୟାସନାଲ ରିଲେସନ୍। ଏବଂ ଏଇ ଇଣ୍ଟରନ୍ୟାସନାଲ ରିଲେସନ୍ ବା ଆନ୍ତର୍ଜାତୀୟ ସମ୍ପର୍କ ବିଷୟରେ ତା ମଧ୍ୟରେ ଯାଉଥିବା ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ହେଉଛି UNO, ଅର୍ଥାତ୍ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ତା ବିଷୟରେ ଆମେ ଜାଣିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆମେ UNO ସମ୍ପର୍କରେ ପଢ଼ିବା। UNOର ଫୁଲ୍ ଫର୍ମ କ'ଣ? United Nations Organization. United Nations Organization. ଏଇ ଯେଉଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍, ଏହା ହେଉଛି ଗୋଟିଏ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ବୁଝିଲେ କି? ଏହା ହେଉଛି ଗୋଟେ ଆନ୍ତର୍ଜାତୀୟ ସଂଗଠନ। ଏଇ ସଂଗଠନ କାହିଁକି ପ୍ରସ୍ତୁତ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ, ଏହାର ତାର ଯେଉଁ ଅର୍ଗାନ୍ସ ଗୁଡ଼ିକ କ'ଣ ଏବଂ ତାର ଏଜେନ୍ସି ଗୁଡ଼ିକ କ'ଣ, ଏ ସଂଗଠନର କାମ କ'ଣ, ଏସବୁ ବିଷୟରେ ଆମେ ତ ପଢ଼ିବା। କିନ୍ତୁ ଏ ସଂଗଠନକୁ ପଢ଼ିବା ପୂର୍ବରୁ ଆମକୁ ୟା ପୂର୍ବରୁ ଆଉ ଗୋଟିଏ ସଂଗଠନ ଥିଲା, ଯେଉଁଟାକି ଫାଷ୍ଟ ୱାର୍ଲଡ ୱାର୍ର ପରେ ତିଆରି କରାଯାଇଥିଲା, କିନ୍ତୁ କୌଣସି କାରଣବଶତଃ ତାହା ବିଫଳ ହୋଇଥିଲା ଏବଂ ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ରୋକିପାରି ନଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର ଏଇ ସଂସ୍ଥାଟି ଗଠନ କରାଯାଇଥିଲା, ଅର୍ଗାନାଇଜେସନଟି ଗଠନ କରାଯାଇଥିଲା। ଦେଖନ୍ତୁ, ଏଇ ଅର୍ଗାନାଇଜେସନ ପୂର୍ବରୁ ଆଉ ଗୋଟେ ଅର୍ଗାନାଇଜେସନ ଥିଲା, ଯେଉଁଟାକୁ କୁହାଯାଇଥାଏ ଦ ଲିଗ୍ ଅଫ୍ ନେସନ୍ସ, ବୁଝିଲେ? ଏଟାକୁ କୁହାଯାଇଥାଏ କ'ଣ? ଏଟାକୁ କୁହାଯାଇଥାଏ ଦ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ସ, ବୁଝିଲେ? ଏବଂ ୟା ପୂର୍ବରୁ ଯେଉଁ ଆନ୍ତର୍ଜାତୀୟ ସଂଗଠନଟି ଥିଲା, ଅର୍ଗାନାଇଜେସନଟି ଥିଲା, ସବୁଠାରୁ ବଡ଼ ଅର୍ଗାନାଇଜେସନ ଯେଉଁଟା ଥିଲା, ଏଟା ବି ଗୋଟେ ବର୍ତ୍ତମାନ ସମୟରେ ବିଶ୍ୱର ସବୁଠାରୁ ବଡ଼ ଅର୍ଗାନାଇଜେସନ। ସାରା ଦେଶମାନେ ମିଶିଛନ୍ତି ଏଇ ଅର୍ଗାନାଇଜେସନରେ, ବୁଝିଲେ? ପାଖାପାଖି କେତେ କ'ଣ ଦେଶ ମିଶିଛନ୍ତି, ଆମେ ତ ଆଗକୁ ପଢ଼ିବା, ଏବେ କିଛି କହିବିନି। ଏବଂ ଯେଉଁ ଦ ଲିଗ୍ ଅଫ୍ ନେସନ୍ସ ଯେଉଁଟା ଥିଲା, ସେଟା ୟାର ପୂର୍ବରେ ଥିଲା, ଅର୍ଥାତ୍ ପ୍ରଥମ ବିଶ୍ୱଯୁଦ୍ଧ ପରେ। ପ୍ରଥମ ବିଶ୍ୱଯୁଦ୍ଧରେ ସାଧାରଣତଃ ଯେକୌଣସି ଏକ ଯୁଦ୍ଧ ହେଲେ, ଯେଉଁ ବିଶ୍ୱଯୁଦ୍ଧ ହେଇଥିଲା, ଆମର ଦୁଇଟି ବିଶ୍ୱଯୁଦ୍ଧ ହେଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯେଉଁଟା ଆମର ଫାଷ୍ଟ ୱାର୍ଲଡ ୱାର୍ ଯେଉଁଟା ହେଇଥିଲା 1914 ଜୁଲାଇ 28ରେ ଏଟା ଆରମ୍ଭ ହେଇଥିଲା ଫାଷ୍ଟ ୱାର୍ଲଡ ୱାର୍ ଏବଂ ତାହା ଶେଷ ହେଇଥିଲା କେବେ? 1918 ନଭେମ୍ବର 11, ନଭେମ୍ବର 11 ଏହା ସରିଥିଲା। ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ୟୁରୋପରେ ଅନେକ ଅନେକ ଦେଶମାନଙ୍କର ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କେବଳ ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୋଇନଥିଲା, ଅନେକ ମାନବ ସମ୍ବଳର ମଧ୍ୟ ହାନି ଘଟିଥିଲା, କ୍ଷତି ଘଟିଥିଲା। ଅନେକ ଲୋକ, ପାଖାପାଖି 4 କୋଟି ଲୋକ ଏଇ ପ୍ରଥମ ବିଶ୍ୱଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ଏବଂ ଏଇଭଳି ଏକ ବିଶ୍ୱଯୁଦ୍ଧକୁ ରୋକିବା ପାଇଁ ସେ ସମୟରେ ଯିଏ ଥିଲେ ଆମର, ଏଇ ଯେଉଁ ବିଶ୍ୱଯୁଦ୍ଧ ସମ୍ପର୍କରେ ତ ଆମେ ପରେ ଆଉ ଗୋଟିଏ କ୍ଲାସ୍ରେ ବିଶ୍ୱଯୁଦ୍ଧ, ଫାଷ୍ଟ ୱାର୍ଲଡ ୱାର୍ ଏବଂ ସେକେଣ୍ଡ ୱାର୍ଲଡ ୱାର୍, ତାର କାରଣ, ପୃଷ୍ଠଭୂମି, ତାର ଫଳାଫଳ, ଏସବୁ ଆମେ ପଢ଼ିବା। ତା ବିଷୟରେ ଏଠି ଆଜି ଆମେ ଆଲୋଚନା କରିବାନି, ନହେଲେ କ୍ଲାସ୍ଟି ବହୁତ ବଡ଼ ହେଇଯିବ। ଆମର ଆଜି ମୁଖ୍ୟ ପ୍ରସଙ୍ଗ ରହିବ UNକୁ ବୁଝିବା। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ୱାର୍ଲଡ ୱାର୍କୁ ରୋକିବା ପାଇଁ ସେ ସମୟରେ ଆମେରିକାର ଜଣେ ଥିଲେ କ'ଣ ଆମର ପ୍ରେସିଡେଣ୍ଟ ଥିଲେ ସେ ସମୟରେ, ତାଙ୍କ ନାଁ ହେଉଛି ଉଡ୍ରୋ ୱିଲସନ୍। କ'ଣ ତାଙ୍କ ନାଁ? ଉଡ୍ରୋ ୱିଲସନ୍। ସେ ଉଡ୍ରୋ ୱିଲସନ୍ ମତ ଦେଇଥିଲେ ଯେ ଏଭଳି ଏକ ଯେଉଁ ଯୁଦ୍ଧକୁ, ବିଶ୍ୱଯୁଦ୍ଧକୁ ରୋକିବା ପାଇଁ ଆମକୁ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ସଂଗଠନ ଗଠନ କରିବାକୁ ପଡ଼ିବ, ଯେଉଁ ସଂଗଠନର କାମ ହେବ କ'ଣ, ମୁଖ୍ୟ ଉଦ୍ଦେଶ୍ୟ ହେବ କ'ଣ ନା ଏଇଭଳି ଏକ ଯୁଦ୍ଧରୁ ନିବୃତ୍ତି କରିବା ପ୍ରତ୍ୟେକ ଦେଶମାନଙ୍କୁ। ଯେଉଁ ଏ ଛୋଟ ଛୋଟ ସମସ୍ୟା ସବୁ ଉଠୁଛି, ଦେଶ ଦେଶମାନଙ୍କ ମଧ୍ୟରେ ଯେଉଁ ବିବାଦ ଆସୁଛି, ତାକୁ ମୂଳରୁ ଆମେ ଯଦି ତାକୁ ସମାଧାନ କରିଦେବା ଏଭଳି ଏକ ଆନ୍ତର୍ଜାତୀୟ ସଂଗଠନ ମାଧ୍ୟମରେ, ତେବେ ସେଭଳି ବିରାଟ ବଡ଼ ଯୁଦ୍ଧ ହେବ ନାହିଁ, ଯାହାଫଳରେ ଏତେ ଆଉ ଧନ ସମ୍ପତ୍ତି ଏବଂ ଜୀବନର ହାନି ଘଟିବ ନାହିଁ। ଏହି ଉଦ୍ଦେଶ୍ୟ ନେଇକି ଆମର ଦ ଲିଗ୍ ଅଫ୍ ନେସନ୍ସ ଗଠନ କରାଯାଇଥିଲା। ଆମେରିକାର ଯେ ପ୍ରେସିଡେଣ୍ଟ ଥିଲେ ଉଡ୍ରୋ ୱିଲସନ୍, ସେଇ ମତଟି ଦେଇଥିଲେ ଏଭଳି ଏକ ସଂଗଠନ ଗଠନ କରାଯାଉ। କ'ଣ ସେ ସଂଗଠନ ନା ମୁଁ କହିଥିଲି ଯେ ଲିଗ୍ ଅଫ୍ ନେସନ୍ସ। କ'ଣ ସେ ସଂଗଠନ ନା ଲେଖିଦେଲେ ଆପଣମାନେ ଠିକ୍ସେ ଜାଣିପାରିବେ। The League The league of nation's, ଏ ଯେଉଁ ସଂଗଠନଟି ଗଠନ କରାଯିବାର ପ୍ରସ୍ତାବ ସେ ଦେଇଥିଲେ। ଏବଂ ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ସରିଛି ଏବଂ ସେ ସମୟରେ ଦୁଇଟି ଯେଉଁ ଗ୍ରୁପ୍ ମଧ୍ୟରେ ଯେଉଁ ଯୁଦ୍ଧ ଚାଲୁଥିଲା ବିଶ୍ୱରେ, ଗୋଟେ ହେଲା ଆଲାଇଡ୍ ପାୱାର, ଗୋଟେ ହେଲା ସେଣ୍ଟ୍ରାଲ ପାୱାର। ଏଠି ଜିତିଥିଲା ଆମର ଆଲାଇଡ୍ ପାୱାର। ଆଲାଇଡ୍ ପାୱାର ଜିତିବା ଫଳରେ ସେ କ'ଣ କରିଥିଲା ନା ସେଣ୍ଟ୍ରାଲ ପାୱାର ସହିତ ଗୋଟେ ଚୁକ୍ତି କରିଥିଲା। ସେଣ୍ଟ୍ରାଲ ପାୱାର ହାରିଲା ଏବଂ ସେଣ୍ଟ୍ରାଲ ପାୱାର ଆଲାଇଡ୍ ପାୱାରକୁ କିଛି ଦେବ, ଭୂଖଣ୍ଡ ଦେବ, କିଛି ଅର୍ଥ ଦେବ, ଏଇଭଳି ଭାବରେ ଅନେକ କିଛି ଦେବା ପାଇଁ ଏକ ଗୋଟେ କ'ଣ ହେଇଥିଲା ନା ପ୍ୟାରିସ୍ ଠାରେ, ଫ୍ରାନ୍ସର ପ୍ୟାରିସ୍ ଠାରେ ଗୋଟେ ପିସ୍ କନଫରେନ୍ସର ଗୋଟେ ଆୟୋଜନ ହେଇଥିଲା। କେବେ ହେଇଥିଲା? ସେଟା ହେଇଥିଲା 1919 ମସିହା ଜାନୁଆରୀ ମାସ 18 ତାରିଖରେ। କେବେ? 1919 ମସିହା ଜାନୁଆରୀ ମାସ 18 ତାରିଖରେ ପ୍ୟାରିସ୍ ଠାରେ, ଫ୍ରାନ୍ସର ପ୍ୟାରିସ୍ ଠାରେ, ପ୍ୟାରିସର ଗୋଟେ ଆମର ଭର୍ସାଇଲ୍ ଗୋଟିଏ ସ୍ଥାନ ଅଛି ପ୍ରାୟ ପ୍ୟାରିସ୍ ନିକଟରେ, ଏବଂ ସେଠି ଏଇ ଯେଉଁ କନଫରେନ୍ସଟି ହେଇଥିଲା। ଏବଂ ସେ କନଫରେନ୍ସରେ ଆଲାଇଡ୍ ପାୱାର ଦେଶମାନେ ଆସିଥିଲେ, ସେମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ ଏବଂ ସେଣ୍ଟ୍ରାଲ ପାୱାର ରିପ୍ରେଜେଣ୍ଟେଟିଭ୍, ସେଣ୍ଟ୍ରାଲ power ଯେଉଁ କଣ୍ଟ୍ରି ଗୁଡ଼ିକର, ନେସନ୍ସ ଗୁଡ଼ିକର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ। ସବୁ ଏକାଠି ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଚୁକ୍ତି ହେଇଥିଲା। ସେହି ସମୟରେ ଆମର ଏଇ ଯେଉଁ ଉଡ୍ରୋ ୱିଲସନ୍ ଯିଏ ଥିଲେ, ସେ ଯେଉଁ ପ୍ରସ୍ତାବକୁ ପୁନର୍ବାର ଉତ୍ଥାପନ କରିଥିଲେ। ସେ କ'ଣ କହିଥିଲେ ନା ସେ କହିଥିଲେ ଏଇଭଳି ଏକ ଅର୍ଗାନାଇଜେସନ୍ ହେବା ଦରକାର, କାହିଁକି ନା ଏଇ ଯେଉଁ ଯାହା ବି କିଛି ଆମର କ୍ଷୟକ୍ଷତି ଘଟିଛି ଏଇସବୁ ଯୁଦ୍ଧ ଫଳରେ, ତାକୁ ରୋକାଯାଇପାରିବ ଏଇଭଳି ଏକ ଅର୍ଗାନାଇଜେସନ୍ ମାଧ୍ୟମରେ। କାହିଁକିନା ଏଇ ଯେଉଁ ଅର୍ଗାନାଇଜେସନ୍ କାମ କ'ଣ ନା ସେ ଏଇ ଯେଉଁ ଛୋଟ ଛୋଟ ସ୍ତରରେ ଯେଉଁ ବିବାଦ ଦେଶ ଦେଶ ମଧ୍ୟରେ ଉପୁଜୁଛି, ତାକୁ ସେଇଠି କ'ଣ କରିବ ନା ତାକୁ ସମାଧାନ କରାଗଲେ ଏଭଳି ଏକ ବିରାଟକାୟ ଯୁଦ୍ଧର ଏହା ରୂପ ନ ଦେବ ଏବଂ ଏତେ କ୍ଷୟକ୍ଷତି ହେବ ନାହିଁ। ଏବଂ ସେ ଆଲୋଚନାର ଫଳସ୍ୱରୂପ ଏଠି କ'ଣ ହେଇଥିଲା? ତ ଲିଗ୍ ଅଫ୍ ନେସନ୍ସକୁ ଗଠନ କରାଯାଇଥିଲା। ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ାକ ସେଠି ସବୁ ଯାଇଥିଲେ, ଦୁଇଟାକ ଗ୍ରୁପ୍ର କଣ୍ଟ୍ରି ମାନେ ଯାଇଥିଲେ ଏବଂ ସେମାନେ ଗୋଟେ ପାରସ୍ପରିକ ଯେଉଁ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ନେଇ ସେମାନେ କ'ଣ କରିଥିଲେ ନା ଏଇ ଯେଉଁ ଏଭଳି ଏକ ସଂସ୍ଥାକୁ, ଏକ ଅର୍ଗାନାଇଜେସନକୁ ଗଠନ କରିବା ପାଇଁ ସେମାନେ ସମ୍ମତି ପ୍ରକାଶ କରିଥିଲେ। କେବେ ନା ଆମର ଯେଉଁ 1919 ଜାନୁଆରୀ ମାସ 18 ତାରିଖରେ। ଏବଂ ସେଠି ସେମାନେ କ'ଣ କରିଥିଲେ? ସେଠି ଆମର ଯେତେବେଳେ କେତେ ଗୋଟି କଣ୍ଟ୍ରି ସମ୍ମତି ପ୍ରକାଶ କରିଥିଲେ ବା ତାର ଫାଷ୍ଟ ତାର ସଦସ୍ୟ ହୋଇଥିଲେ କେତେ ଗୋଟି କଣ୍ଟ୍ରି? ଆମର 42ଟି କଣ୍ଟ୍ରି ପ୍ରଥମ କରି ଦ ଲିଗ୍ ଅଫ୍ ନେସନ୍ସର ସଦସ୍ୟ ରାଷ୍ଟ୍ର ହୋଇଥିଲେ। ଏବଂ ଯେତେବେଳେ ଲିଗ୍ ଅଫ୍ ନେସନ୍ର ତାର ଯେଉଁ କନଷ୍ଟିଟ୍ୟୁସନଟା, ତାକୁ ଲିଗ୍ ଅଫ୍ ନେସନ୍ର କନଷ୍ଟିଟ୍ୟୁସନଟାକୁ କୁହାଯାଏ କନଭେନାଣ୍ଟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କନଭେନାଣ୍ଟ। ଏଇ ଯେଉଁ କନଭେନାଣ୍ଟ ବା ଏଇ ଯେଉଁ ତାର କନଷ୍ଟିଟ୍ୟୁସନରେ ସେମାନେ ବିଶ୍ୱାସ କରୁଛନ୍ତି ବୋଲି, ଏଇ 42 ରାଷ୍ଟ୍ର ଏଇ ଲିଗ୍ ଅଫ୍ ନେସନ୍ର କନଷ୍ଟିଟ୍ୟୁସନରେ ବିଶ୍ୱାସ କରୁଛନ୍ତି ବୋଲି ସେ ସମ୍ମତି ପ୍ରକାଶ କଲେ ଏବଂ ଏଥିରେ ଏଇ ଯେଉଁ କନଭେନାଣ୍ଟରେ ସ୍ୱାକ୍ଷର କରିଥିଲେ। ଏବଂ ତାପରେ ଏଇ ଯେଉଁ ଲିଗ୍ ଅଫ୍ ନେସନ୍ଟି କେବେ କାର୍ଯ୍ୟକ୍ଷମ ହେଲା? ଏଇ ଲିଗ୍ ଅଫ୍ ନେସନ୍ଟି ଆମର 1919, 1920 ମସିହା, 1920 ମସିହା ଜାନୁଆରୀ ମାସ 10 ତାରିଖରେ କାର୍ଯ୍ୟକ୍ଷମ ହୋଇଥିଲା। ବୁଝିପାରିଲେ? ତାର କାର୍ଯ୍ୟ ସେ ଆରମ୍ଭ କରିଥିଲା ଲିଗ୍ ଅଫ୍ ନେସନ୍ସ। ଏବଂ ୟା ପରେ ଯେତେବେଳେ ୟା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ରାଷ୍ଟ୍ର ଆସି ଯୋଗ ଦେଇଛନ୍ତି। 1920 ଜାନୁଆରୀ 10 ତାରିଖ ବେଳକୁ ଏହାର ସଦସ୍ୟ ରାଷ୍ଟ୍ରଙ୍କ ସଂଖ୍ୟା କେତେ ହେଇଛି? 55ରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ 55ରୁ 63 ପର୍ଯ୍ୟନ୍ତ ଯାଇଥିଲା। ଏବଂ ଅନେକ ସଦସ୍ୟ ମଧ୍ୟ ଏ ସଂଗଠନରୁ ସଦସ୍ୟ ରାଷ୍ଟ୍ର ସେ ବାହାରି ଆସିଥିଲେ ତାର ମାନେ ଦୁର୍ବଳତା ଦେଖିକି। ଏବଂ ଏଇ ଯେଉଁ ଲିଗ୍ ଅଫ୍ ନେସନ୍ସ, ୟାର ମଧ୍ୟ କେତେ ଗୋଟି ମାନେ ତାର ଅର୍ଗାନ୍ସ ଥିଲା। ଯେଭଳି ଆମର ତାର ଥିଲା ଆମର ଜେନେରାଲ ଆସେମ୍ବଲି ଥିଲା ଏବଂ ତାର ଯେଉଁ ସେକ୍ରେଟାରିଏଟ୍ ଥିଲା ଏବଂ ତାର ମଧ୍ୟ ଯେଉଁ କାଉନସିଲ୍ ମଧ୍ୟ ଥିଲା, ବୁଝିପାରିଲେ? ସିକ୍ୟୁରିଟି କାଉନସିଲ୍ ମଧ୍ୟ ଥିଲା। ଏଇଭଳି ଭାବରେ ଲିଗ୍ ଅଫ୍ ନେସନ୍ କାର୍ଯ୍ୟ କରୁଥିଲା। ଜେନେରାଲ ଆସେମ୍ବଲିର ତାର ଅଧିବେଶନ ସେଠି ହେଉଥିଲା ଏବଂ ସେ ଅଧିବେଶନରେ କ'ଣ ସବୁ କରାଯାଉଥିଲା? ବର୍ଷକୁ ପ୍ରାୟ ଗୋଟିଏ ଅଧିବେଶନ ହେଉଥିଲା ଏବଂ ସେ ଅଧିବେଶନରେ ଏଇ ଯେଉଁ ରାଷ୍ଟ୍ରମାନେ ପରସ୍ପର ଆଲୋଚନା କରିକି ଏକ ବଜେଟ୍ ମାନେ ତିଆରି କରୁଥିଲେ। ବଜେଟଟାକୁ ପ୍ରକୃତରେ ଆମର ତିଆରି କରୁଥିଲେ କେଉଁମାନେ? ଆମର ସେକ୍ରେଟେରିଏଟ୍ ମାନେ ତିଆରି କରୁଥିଲେ। ଏବଂ ସେମାନେ କ'ଣ କରୁଥିଲେ? ଆଲୋଚନା ସେ ବଜେଟଟା ତିଆରି କରୁଥିଲେ। ବଜେଟଟାକୁ ଆମର ଏଇ ଯେଉଁ ଜେନେରାଲ ଆସେମ୍ବଲି, ଲିଗ୍ ଅଫ୍ ନେସନ୍ସର ଯେଉଁ ଅର୍ଗାନଟା ଜେନେରାଲ ଆସେମ୍ବଲି, ସେ କ'ଣ କରୁଥିଲା? ବଜେଟଟାକୁ ପାରିତ କରୁଥିଲା। ବର୍ଷକୁ ଥରେ ଅଧିବେଶନ ହେଉଥିଲା ଏବଂ ବଜେଟ୍ ପାରିତ ହେବା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ସେଠି କ'ଣ କରାହେଉଥିଲା ନା ପଲିସି ବା ଜେନେରାଲ ପଲିସି ସବୁ ତିଆରି କରାଯାଉଥିଲା। ଏବଂ ସିକ୍ୟୁରିଟି କାଉନସିଲ୍ ସେଭଳି ଥିଲା, ତାର ପରମାନେଣ୍ଟ ସଦସ୍ୟ ମଧ୍ୟ ଥିଲେ। ପରମାନେଣ୍ଟ ସଦସ୍ୟ ଯେଉଁ ଚାରି ଗୋଟି ପରମାନେଣ୍ଟ ସଦସ୍ୟ ରାଷ୍ଟ୍ର ଥିଲେ ସିକ୍ୟୁରିଟି କାଉନସିଲରେ ଆମର ଦ ଲିଗ୍ ଅଫ୍ ନେସନ୍ସରେ। ଏବଂ ତାର ନନ୍ ପରମାନେଣ୍ଟ ସଦସ୍ୟ ମଧ୍ୟ ଥିଲେ। ପ୍ରଥମେ ଚାରି ଗୋଟି ରାଷ୍ଟ୍ରକୁ ନନ୍ ପରମାନେଣ୍ଟ ସଦସ୍ୟ ଦିଆହେଉଥିଲା। ଯେଉଁ ପରମାନେଣ୍ଟ ସଦସ୍ୟ ଭିତରେ ଆମର ପ୍ରଥମେ ଥିଲେ ଗ୍ରେଟ୍ ବ୍ରିଟେନ୍ ଥିଲା, ଆମର ଫ୍ରାନ୍ସ ଥିଲା, ଇଟାଲୀ ଥିଲା ଏବଂ ଜାପାନ ଥିଲା ପରମାନେଣ୍ଟ ସଦସ୍ୟ ରାଷ୍ଟ୍ର ଭିତରେ। ଯେତିକି ସବୁ ଏସବୁ ଆଲାଇଡ୍ ପାୱାର ଯାଉଥିଲେ ସେ ସମୟରେ, ବୁଝିଲେ କି ନାହିଁ? ସେମାନେ ହିଁ କଣ୍ଟ୍ରୋଲ କରିଥିଲେ ଆମର ଦ ଲିଗ୍ ଅଫ୍ ନେସନ୍ସଟାକୁ। କିନ୍ତୁ ଏଠି ଆମେରିକା ଯିଏକି ମାନେ ପ୍ରଥମେ ତା ଏଇ ଯେଉଁ ପ୍ରସ୍ତାବଟି ଦେଇଥିଲା, ଏଇ ଯେଉଁ ରିଜଲ୍ୟୁସନଟି ଦେଇଥିଲା, ସେ କିନ୍ତୁ ଏ ଲିଗ୍ ଅଫ୍ ନେସନ୍ର ସଦସ୍ୟ ହୋଇନଥିଲା, ବୁଝିଲେ କି ନାହିଁ? ଯେତେବେଳେ ଗୋଟିଏ ଆମେରିକା ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗୋଟେ ଡେଭଲପ୍ଡ କଣ୍ଟ୍ରି, ସେ ସମୟରେ ମଧ୍ୟ ଡେଭଲପ୍ଡ କଣ୍ଟ୍ରି, ତାର ଆର୍ଥିକ ସ୍ଥିତି ସେ ସମୟରେ ମଧ୍ୟ ସ୍ୱଚ୍ଛଳ ଥିଲା। କିନ୍ତୁ ସେ ପ୍ରସ୍ତାବ ଦେଲା, କିନ୍ତୁ ସେ ଦ ଲିଗ୍ ଅଫ୍ ନେସନ୍ସରେ ସାମିଲ ହୋଇନଥିଲା, ବୁଝିଲେ କି ନାହିଁ? ଏବଂ ଯାହାର ଫଳସ୍ୱରୂପ ଏଇ ଯେଉଁ ସଂସ୍ଥାଟି ଠିକ୍ ଭାବରେ ମଧ୍ୟ କାର୍ଯ୍ୟ କରିନଥିଲା, ବୁଝିପାରିଲେ? ଏବଂ ତାର ଯେଉଁ ନନ୍ ପରମାନେଣ୍ଟ ସଦସ୍ୟ ଥିଲେ ଲିଗ୍ ଅଫ୍ ନେସନ୍ସର, ପ୍ରଥମେ 1920 ମସିହା ଜାନୁଆରୀ 10ରେ ଚାରି ଜଣ ପରମାନେଣ୍ଟ ସଦସ୍ୟ ରାଷ୍ଟ୍ର ଏବଂ ଚାରି ଜଣ ନନ୍ ପରମାନେଣ୍ଟ ସଦସ୍ୟ ରାଷ୍ଟ୍ର ଥିଲେ। ଏବଂ ପରବର୍ତ୍ତୀ ସମୟରେ 1926 ମସିହା ବେଳକୁ ଯେତେବେଳେ ଜର୍ମାନୀ ଏଠି ସାମିଲ ହୋଇଛି ଆମର କେଉଁଠି ଦ ଲିଗ୍ ଅଫ୍ ନେସନ୍ସରେ, ତାର ଯେଉଁ ଗ୍ରୁପରେ ଜର୍ମାନୀ ଯେତେବେଳେ ସାମିଲ ହୋଇଛି, ସେହି ସମୟରେ ସଦସ୍ୟ ରାଷ୍ଟ୍ର ଯେଉଁ ନନ୍ ପରମାନେଣ୍ଟ ସଦସ୍ୟ ରାଷ୍ଟ୍ରମାନଙ୍କର ସଂଖ୍ୟା ବଢ଼ିକି 9ରେ ପହଞ୍ଚିଛି, 9 ଜଣ। ଏଇଭଳି ଭାବରେ ତାର ସେକ୍ରେଟାରିଏଟ୍ ମଧ୍ୟ ଥିଲା, ତାର କାମ ବଜେଟ୍ ସବୁ ପ୍ରସ୍ତୁତ କରିବ, ସବୁ ଅଫିସିଆଲି ଲେଖାପଢ଼ା କାମ ସବୁ ସେ କରିବ। ଏଇଭଳି ଭାବରେ ଅନେକ ଗୁଡ଼ିଏ କାରଣ ଯୋଗୁଁ ଏଇ ଆମର ଲିଗ୍ ଅଫ୍ ନେସନ୍ସଟି ମାନେ ତାର ଉଦ୍ଦେଶ୍ୟ ଯାହା ଥିଲା ସେଥିରେ ସଫଳ ହୋଇପାରିଲା ନାହିଁ ଏବଂ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପଳେଇ ଆସିଲା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଆସିଲା, ତାର କାରଣ, ଦ୍ୱିତୀୟ ବିଶ୍ୱଯୁଦ୍ଧର କାରଣ ଆମେ ପଢ଼ିବା ଯେ ଯେଉଁ ଲିଗ୍ ଅଫ୍ ନେସନ୍ସର ବିଫଳତା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ କାରଣ। ଯେତେବେଳେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପଢ଼ିବା, ସେତେବେଳେ ସେସବୁ ଜାଣିବା। ଏବଂ ଏବେ ଆମେ ମୁଖ୍ୟତଃ ଦ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ୟା ଉପରେ ଫୋକସ୍ କରିବା, ୟାକୁ ଜାଣିବାକୁ ଚେଷ୍ଟା କରିବା। ଚାଲନ୍ତୁ ଏବେ ଆମେ ଜାଣିବା। ଏବେ ଆମେ UNO ସମ୍ପର୍କରେ ଜାଣିବା, ଦ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍। ଦେଖନ୍ତୁ, ଦ ଲିଗ୍ ଅଫ୍ ନେସନ୍ସ ଯେତେବେଳେ କ'ଣ ହୋଇଛି ନା ତାର କାର୍ଯ୍ୟରେ ସଫଳ ହୋଇପାରି ନାହିଁ, ସେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ରୋକିପାରି ନାହିଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଯେତେବେଳେ ଆମର ଜର୍ମାନୀ ଯେତେବେଳେ ପୋଲାଣ୍ଡ ଉପରେ 1939 ସେପ୍ଟେମ୍ବର 1ରେ ଯେତେବେଳେ ଜର୍ମାନୀ ପୋଲାଣ୍ଡ ଉପରେ ଆକ୍ରମଣ କରିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଷ୍ଟାର୍ଟ ହୋଇଯାଇଛି। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଷ୍ଟାର୍ଟ ହୋଇଛି ଏବଂ ତାର ଏଣ୍ଡିଂ ମଧ୍ୟ କେବେ ହୋଇଛି? 1945, ଯେତେବେଳେ ଆମର ଜାପାନ ଉପରେ ଯେତେବେଳେ ଆମର ହିରୋସୀମା ଏବଂ ନାଗାସାକି ଦୁଇଟା ସହରରେ ଯେତେବେଳେ ଆମେରିକା, ଯୁକ୍ତରାଷ୍ଟ୍ର America, United states of America ଯେତେବେଳେ କ'ଣ କରିଛି ନା ପରମାଣୁ ବୋମା ପକେଇଛି। ଆପଣମାନେ ଜାଣିଥିବେ, ସେଟାକୁ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପଢ଼ିବା, କିନ୍ତୁ ମୁଁ ଏଠି କିଛି କହିଦେଉଛି ଯେ ଆମେରିକା ଆମର ଅଗଷ୍ଟ 6 1945, ଅଗଷ୍ଟ 6ରେ ହିରୋସୀମାରେ, କେଉଁଠି? ହିରୋସୀମାରେ ଗୋଟିଏ ପରମାଣୁ ବୋମା ପକେଇଛି। ଜାପାନର ଗୋଟେ ସହର ହିରୋସୀମା। ସେ ବୋମାଟିର ନାଁ କ'ଣ ଥିଲା? ତାର ଯେଉଁ କୋଡ଼୍ କ'ଣ ଥିଲା? ଦ ଲିଟିଲ୍ ବୟ। କ'ଣ? ଦ ଲିଟିଲ୍ ବୟ, ବୁଝିଲେ? ଯେତେବେଳେ ଏଇଟା ଅଗଷ୍ଟ 6ରେ ପକେଇଛି, ପୁନର୍ବାର ସେ କ'ଣ କରିଛି ନା ଅଗଷ୍ଟ 9ରେ ନାଗାସାକିରେ, ଅଗଷ୍ଟ 9ରେ ସେ ନାଗାସାକିରେ ଗୋଟିଏ ପରମାଣୁ ବୋମା ପକେଇଛି। କେଉଁଠି? ନାଗାସାକି। ନାଗାସାକିରେ ଗୋଟେ ପରମାଣୁ ବୋମା ପକେଇଛି। ତାର ନାଁ ହେଉଛି the Fat Man, the Fat Man, the Fat Man, ବୁଝିଲେ? ଦ ଲିଟିଲ୍ ବୟ ଏବଂ ଫ୍ୟାଟ୍ ମ୍ୟାନ୍ ଦୁଇଟି ପରମାଣୁ ବୋମା ସେ ପକେଇଛି ଅଗଷ୍ଟ 6, ଅଗଷ୍ଟ 9 1945ରେ। ଯେତେବେଳେ ପରମାଣୁ ବୋମାଟି ଜାପାନ ଉପରେ ପଡ଼ିଛି, ସେହି ସମୟରେ କ'ଣ କରିଛି ଜାପାନ? ଅଗଷ୍ଟ ମାସ 14 ତାରିଖରେ ସେ କ'ଣ କରିଛି ନା ସରେଣ୍ଡର କରିବ ବୋଲି ସେ କ'ଣ କରିଛି ନା ମନ ଭିତରେ ବିଚାର କରିଛି ଏବଂ ବିଧିବଦ୍ଧ ଭାବରେ ସେ ଅଗଷ୍ଟ ମାସ 1945 ମସିହା 15 ତାରିଖରେ ସେ କ'ଣ କରିଛି ନା ସେଇ ସମୟରେ ଯେଉଁ ଆଲାଇଡ୍ ଗ୍ରୁପ୍ ଆଗରେ ସେ ସରେଣ୍ଡର କରିଛି, ଆମେରିକା ଆଗରେ ସରେଣ୍ଡର କରିଛି। ଏବଂ ସେହି ସମୟରେ ଯେଉଁ ଦୁଇଟା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ଦୁଇଟି ଗ୍ରୁପ୍ ଥିଲା, ଗୋଟେ ଥିଲା ଆଲାଇଡ୍ ପାୱାର ଗୋଟେ ଥିଲା, ଆଉ ଗୋଟେ ଥିଲା ଆକ୍ସିସ୍ ପାୱାର। ଏବଂ ଆକ୍ସିସ୍ ପାୱାର କ'ଣ କରିଛି? ହାରିଛି। କାହା ପାଖରୁ? ଆଲାଇଡ୍ ପାୱାର ପାଖରୁ। ବୁଝିଲେ କି ନାହିଁ? ଏବଂ ଏହି ସମୟରେ ଆମର ଯିଏ ଥିଲେ ଆମେରିକାର ଯେଉଁ ପ୍ରେସିଡେଣ୍ଟ ସେ ସମୟରେ ଥିଲେ, କ'ଣ ତାଙ୍କ ନାଁ? ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ। କ'ଣ ତାଙ୍କ ନାଁ? Franklin D Roosevelt. Franklin D Roosevelt ଇଏ ଥିଲେ ସେ ସମୟରେ ଆମେରିକାର ପ୍ରେସିଡେଣ୍ଟ ଥିଲେ। ଇଏ କ'ଣ କରିଥିଲେ ନା ଗୋଟେ ମତ ଦେଇଥିଲେ। କ'ଣ ମତ ଦେଇଥିଲେ ନା ଆମର ଯେଉଁ ଲିଗ୍ ଅଫ୍ ନେସନ୍ର ବିଫଳତା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ରୋକିପାରିଲା ନାହିଁ, ତେଣୁକରି ଆମକୁ ପୁନର୍ବାର ଗୋଟେ ନୂଆ ଗୋଟେ ଆନ୍ତର୍ଜାତୀୟ ସଂଗଠନ ଗଠନ କରିବାକୁ ପଡ଼ିବ ଏବଂ ତାହାର ଉଦ୍ଦେଶ୍ୟ ରହିବ ଯେଭଳି ଭାବରେ ତୃତୀୟ ବିଶ୍ୱଯୁଦ୍ଧ ନ ହେବ, ନ ଆସିବ। ଏବଂ ୟାଙ୍କର ପ୍ରସ୍ତାବ କ୍ରମେ ଆମର ଦ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଗଠନ କରାଯାଇଥିଲା। ଏବଂ ଯେତେବେଳେ କ'ଣ କରିଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି, ସେହି ସମୟରେ 1945 ମସିହା ଆମର 1945 ଏପ୍ରିଲ ମାସରେ, 1945 ମସିହା ଏପ୍ରିଲ ମାସ 25 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକାର, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ତାର ଗୋଟିଏ ରାଜ୍ୟ ଯେଉଁଟା ଅଛି ଆମର କାଲିଫର୍ଣ୍ଣିଆ। କ'ଣ ସେ ରାଜ୍ୟଟା ନା କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆ ତାର ଯେଉଁ ରାଜ୍ୟଟି ଅଛି, ସେ ରାଜ୍ୟରେ ଆମର ଗୋଟିଏ ସ୍ଥାନ ଅଛି, ଗୋଟେ ସିଟି ଅଛି, ଗୋଟେ ସହର, ଯେଉଁଟାକୁ ସାନ୍ ଫ୍ରାନ୍ସିସ୍କୋ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋ ବୋଲି କୁହାଯାଇଥାଏ। ଏଇ ଯେଉଁ ସାନ୍ ଫ୍ରାନ୍ସିସ୍କୋରେ କ'ଣ କରିଛି, ଗୋଟିଏ କନଫରେନ୍ସର ଗୋଟେ ସମ୍ମିଳନୀ ଆୟୋଜନ କରାଯାଇଛି। କାହିଁକି ଏ ସମ୍ମିଳନୀ ଆୟୋଜନ କରାଯାଇଛି? କାହିଁକି ନା ଆମର ଯିଏ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆମେରିକାର ରାଷ୍ଟ୍ରପତି, ତାଙ୍କର ପରାମର୍ଶ ଥିଲା ଯେ ଗୋଟେ ଆନ୍ତର୍ଜାତିକ ସଂଗଠନ ଗଠନ କରାଯିବ। ସେଇ ଉଦ୍ଦେଶ୍ୟରେ ଗୋଟେ ସମ୍ମିଳନୀ ଗଠନ କରାଯାଇଛି। କେଉଁଠି ନା ଆମର ଯୁକ୍ତରାଷ୍ଟ୍ର ଆମେରିକାର କାଲିଫର୍ଣ୍ଣିଆ ନାମକ ଷ୍ଟେଟ୍ର ଗୋଟେ ସହର ଅଛି ଆମର, ସେଟା ସହର ନା ସାନ୍ ଫ୍ରାନ୍ସିସ୍କୋ। ସେଇଠି ଗୋଟେ ସମ୍ମିଳନ ଆୟୋଜନ କରାହେଇଛି। ଏବଂ କେବେ? 1945 ଏପ୍ରିଲ ମାସ 25 ତାରିଖରେ। ବୁଝିଲେ କି? ସେତେବେଳକୁ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିନି ଯେତେବେଳେ ଏଇ ଯେଉଁ ଆମର ସମ୍ମିଳନୀଟି ଆୟୋଜନ କରାହେଇଛି। ଏଇ ସମ୍ମିଳନୀରେ କେତେ ଗୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ଏଇ ସମ୍ମିଳନୀରେ ପ୍ରଥମ କରି ଏଇ ସମ୍ମିଳନୀରେ 50ଟି ଷ୍ଟେଟ୍ସ ସେମାନେ କ'ଣ କରିଥିଲେ ନା ଏଠି ଯୋଗ ଦେଇଥିଲେ। ଯେ କାହିଁକି ଯୋଗ ଦେଇଥିଲେ? ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ତର୍ଜାତିକ ସଂଗଠନ ଗଠନ କରାଯିବ। ଏବଂ ଏଠି ନିଷ୍ପତ୍ତି ନିଆଗଲା ଯେ ଏଭଳି ଗଠନ କରାଯିବ, ୟାର ଉଦ୍ଦେଶ୍ୟ ଏଇସବୁ ରହିବ ଏବଂ ୟାର ରୂପରେଖ ଏଇଭଳି ଭାବରେ ହେବ, ଗୋଟେ ଉଦ୍ଦେଶ୍ୟ କରାଗଲା। ଏବଂ ଏଠି ସର୍ବସମ୍ମତି ଆକାରରେ ଗୋଟିଏ ପ୍ରସ୍ତାବ ପାରିତ ହେଲା ଯେ ଆମର ଏଇ ସଂଗଠନଟି ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଗଠନ କରାଯିବ, ଫାଇନାଲ୍ ହେଇଗଲା। ଏବଂ ୟା ପାଇଁ ଗୋଟେ ସମ୍ବିଧାନ ପ୍ରସ୍ତୁତ କରାଯିବ। ସମ୍ବିଧାନର ନାଁଟା କ'ଣ ଥିଲା? ଚାର୍ଟାର୍ଡ। କ'ଣ ସେ ନାଁଟା? ଚାର୍ଟାର୍ଡ ବୋଲି। ସେ ସମ୍ବିଧାନର ନାଁ କ'ଣ ଥିଲା? ଚାର୍ଟାର୍ଡ। ସେଟାକୁ ଆମର ଯେଉଁ ୟୁଏନ୍ଓର ସମ୍ବିଧାନକୁ ଚାର୍ଟାର୍ଡ ବୋଲି କୁହାଯାଏ, CHARTED, chartered. Chartered ସମ୍ବିଧାନଟା ତିଆରି କରାଯିବ। ସମ୍ବିଧାନ ତିଆରି କରାଗଲା। ସମ୍ବିଧାନ ତିଆରି କରିବାକୁ କିଛି ମାନେ ସମୟ ଲାଗିଥିବ। ଯେଭଳି ଆମର ଭାରତର ସମ୍ବିଧାନ ତିଆରି କିଛି ସମୟ ଲାଗିଛି, ବୁଝିପାରିଲେ? 2 ବର୍ଷ 11 ମାସ 18 ଦିନ ସମୟ ଯେଉଁଭଳିଆ ଲାଗିଛି, ସେଇଭଳି ଭାବରେ ୟୁଏନ୍ର ସମ୍ବିଧାନ ପ୍ରସ୍ତୁତ କରିବାକୁ କିଛି ସମୟ ଲାଗିଥିଲା। ଏବଂ ତାହା କେବେ ସରିଥିଲା ବା ତାର ଯେଉଁ ସମ୍ବିଧାନଟା କେବେ ବା ତାର ଚାର୍ଟରଟା ପ୍ରସ୍ତୁତ ହେଇଯାଇଥିଲା ଏବଂ ଚାର୍ଟରଟାକୁ ମଧ୍ୟ ସ୍ୱୀକୃତି ମିଳିବା ଦରକାର, ବୁଝିପାରିଲେ କି? ସମ୍ବିଧାନକୁ ଯେଭଳି ଆମର ଭାରତର ସମ୍ବିଧାନକୁ ସ୍ୱୀକୃତି ମିଳିଥିଲା, ସେଇଭଳି ଭାବରେ ଚାର୍ଟାରକୁ ମଧ୍ୟ ସ୍ୱୀକୃତି ମିଳିବା ଦରକାର, ଅର୍ଥାତ୍ ସିଗ୍ନେଚର କରିବା ଦରକାର। ଚାର୍ଟାରରେ ସାଇନ୍ କେବେ ଏଇ ଯେଉଁ ଷ୍ଟେଟ୍ ଗୁଡ଼ିକ କରିଥିଲେ, 50ଟି ଷ୍ଟେଟ୍, ସେଟା 1945 ମସିହା, 1945 ମସିହା, 1945 ମସିହା ଜୁନ୍ ମାସ 26 ତାରିଖରେ। କେବେ? ଜୁନ୍ ମାସ 26 ତାରିଖରେ ଏଇ ଯେଉଁ ଚାର୍ଟାରରେ 50 ଗୋଟି କଣ୍ଟ୍ରି ସେମାନେ କ'ଣ କରିଥିଲେ? ସାଇନ୍ କରିଥିଲେ, ସିଗ୍ନେଚର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଟା ଲାଗୁ ହେଇଥିଲା କେବେ? 1945 ଅକ୍ଟୋବର, 1945 ଅକ୍ଟୋବର 24ରୁ 1945 ମସିହା ଅକ୍ଟୋବର ମାସ 24 ତାରିଖରୁ ଆମର ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ସେ କାର୍ଯ୍ୟକ୍ଷମ କରିଲା। ଏଇଭଳି ଭାବରେ 1945 ମସିହା ଅକ୍ଟୋବର ମାସ 24 ତାରିଖରେ UNO ବିଧିବଦ୍ଧ ଭାବରେ ତାର କାର୍ଯ୍ୟ କରିବା ଆରମ୍ଭ କରିଛି। ଏବଂ ଯେତେବେଳେ ଏଇ ସମୟ ବେଳକୁ ଆମର ୟୁଏନ୍ଓର ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ହୋଇଥିଲା? 51 ପହଞ୍ଚିଲା। ଆପଣମାନେ କହିବେ, 51 କେମିତି? 50 ଗୋଟି ରାଷ୍ଟ୍ର ତ ଆମର 1945 ମସିହା ଜୁନ୍ 26ରେ UNO ଚାର୍ଟରରେ ସାଇନ୍ କରିଥିଲେ। ଏବଂ ଏଇ ତାପରେ 1945 ମସିହା ଅକ୍ଟୋବର ମାସ 15 ତାରିଖରେ, କେବେ? 1945 ଅକ୍ଟୋବର 15ରେ ଆମର ଏଠି କିଏ ସାମିଲ ହୋଇଛି ୟୁଏନ୍ଓରେ? କିଏ ସାମିଲ ହୋଇଛି? ପୋଲାଣ୍ଡ। କ'ଣ? ପୋଲାଣ୍ଡ ୟୁଏନ୍ଓରେ ସାମିଲ ହୋଇଛି ଏବଂ ସେ ସାଇନ୍ କରିଛି। ଏବଂ ଏବେ ୟୁଏନ୍ଓର ସଦସ୍ୟ ରାଷ୍ଟ୍ର ସଂଖ୍ୟା 1945 ଅକ୍ଟୋବର ମାସ 24 ତାରିଖ ସୁଦ୍ଧା ୟୁଏନ୍ଓର ସଦସ୍ୟ ରାଷ୍ଟ୍ର ସଂଖ୍ୟା 51ରେ ପହଞ୍ଚିଛି। ଏହି ସମୟରେ ଭାରତ 1945 ମସିହା ଏପ୍ରିଲ 25ରେ ଯେତେବେଳେ ଆମର ଯେଉଁ କାଲିଫର୍ଣ୍ଣିଆରେ ଯେଉଁ ସାନଫ୍ରାନ୍ସିସ୍କୋରେ ଯେଉଁ କନଫରେନ୍ସ ହେଇଥିଲା, ସେଇଠି ମଧ୍ୟ ଭାରତ ଥିଲା। ଭାରତ ସେବେଠୁ ଅଛି, ଏଇ 50 ଗୋଟି ରାଷ୍ଟ୍ର ମଧ୍ୟରେ ଥିଲା ଏବଂ ଭାରତ ମଧ୍ୟ 1945 ଜୁନ୍ 26ରେ ସ୍ୱାକ୍ଷର କରିଥିଲା। କିନ୍ତୁ ଏଠି ଆମର 1945 ମସିହା ଅକ୍ଟୋବର 24ରେ ଯେତେବେଳେ ୟୁଏନ୍ଓ କାର୍ଯ୍ୟକ୍ଷମ କାର୍ଯ୍ୟ କରିବା ଆରମ୍ଭ କରିଛି, ତା ପରବର୍ତ୍ତୀ ସମୟରେ 1945 ମସିହା ଅକ୍ଟୋବର ମାସ 30 ତାରିଖରେ ଭାରତ ବିଧିବଦ୍ଧ ଭାବରେ କ'ଣ କରିଛି ନା ୟୁଏନ୍ର ସଦସ୍ୟ ଭାବେ ସେ ନିଜକୁ କ'ଣ ମାନେ ପରିଗଣିତ କରିଛି ଅଫିସିଆଲି। କେବେ ଭାରତ କେବେ ୟୁଏନ୍ର ସଦସ୍ୟ ରାଷ୍ଟ୍ର ହୋଇଛି? 1945 ଅକ୍ଟୋବର 30ରେ। କେବେ? ଅକ୍ଟୋବର 30ରେ ଇଣ୍ଡିଆ କ'ଣ ହେଇଛି ନା ସାମିଲ ହୋଇଛି ୟୁଏନ୍ଓରେ ବିଧିବଦ୍ଧ ଭାବରେ, ଅଫିସିଆଲି ଭାବରେ। ବୁଝିପାରିଲେ? ଏବଂ ଏଇଭଳି ଭାବରେ UNO ପ୍ରତିଷ୍ଠା ହେଲା। ଏବଂ ଆମର 1948 ମସିହା ଅକ୍ଟୋବର ମାସ 24 ତାରିଖକୁ, 1948 ମସିହା ଅକ୍ଟୋବର ମାସ 24 ତାରିଖଠୁ, 1948 ମସିହାଠୁ କ'ଣ ହେଇଛି ନା ୟୁଏନ୍ଓର ନିର୍ଦ୍ଦେଶ କ୍ରମେ କ'ଣ ହେଇଛି, ସାରା ବିଶ୍ୱର ୟୁଏନ୍ଓର ଯେଉଁମାନେ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେମାନେ ନିଜ ନିଜ ରାଷ୍ଟ୍ରରେ UNO ଡେ ପାଳନ କରୁଛନ୍ତି। କେବେ? 1948 ମସିହା ଠାରୁ ଅକ୍ଟୋବର ମାସ 24 ତାରିଖକୁ UNO ଦିବସ ରୂପେ ପାଳନ କରୁଛନ୍ତି ସାରା ବିଶ୍ୱର କଣ୍ଟ୍ରି ଗୁଡ଼ିକ। ୟୁଏନ୍ଓରେ ବର୍ତ୍ତମାନ, ତାହେଲେ ୟୁଏନ୍ଓରେ ବର୍ତ୍ତମାନ କେତେ ଗୋଟି ରାଷ୍ଟ୍ର ଅଛନ୍ତି? ୟୁଏନ୍ଓରେ ବା ଯେଉଁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନରେ ବର୍ତ୍ତମାନ ସମୟରେ 193 ଗୋଟି ରାଷ୍ଟ୍ର ଅଛନ୍ତି। ବୁଝିଲେ? ସେ 193 ଗୋଟି ରାଷ୍ଟ୍ର ଅଛନ୍ତି ଏବଂ ଦୁଇଟି ଅବଜର୍ଭର ଷ୍ଟେଟ୍ ମଧ୍ୟ ଅଛନ୍ତି। କେତୋଟି ରାଷ୍ଟ୍ର ଅଛନ୍ତି ୟୁଏନ୍ର ସଦସ୍ୟ ରାଷ୍ଟ୍ର? ବର୍ତ୍ତମାନ 193 ଅଛନ୍ତି ଏବଂ ଦୁଇଟି ଅବଜର୍ଭର ଷ୍ଟେଟ୍ ଅଛନ୍ତି, ଅବଜର୍ଭର ଷ୍ଟେଟ୍ସ ଅଛନ୍ତି। କ'ଣ ସେ ଦୁଇଟି ଅବଜର୍ଭର ଷ୍ଟେଟ୍ସର ନାଁ? ଗୋଟିଏ ହେଲା ଆମର ହୋଲି ସି ଏବଂ ଆଉ ଗୋଟିଏ ହେଲା କ'ଣ ଆମର, ଆଉ ଗୋଟେ ଆମର ହେଉଛି ଯେଉଁ ପାଲେଷ୍ଟାଇନ୍। କ'ଣ? ପାଲେଷ୍ଟାଇନ୍, ତାକୁ ଫିଲିଷ୍ଟିନ୍ ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ 193ଟି ରାଷ୍ଟ୍ର, ଯେ 193 ନମ୍ବର ରାଷ୍ଟ୍ରଟିର ନାଁ ମଧ୍ୟ ଏକ୍ଜାମରେ ପଡ଼େ, ପରୀକ୍ଷାରେ ପଡ଼େ ଯେ କେଉଁ ରାଷ୍ଟ୍ରଟି 193 ନମ୍ବରରେ ସେ କ'ଣ କରିଛି ନା ୟୁଏନ୍ର ସଦସ୍ୟ ରାଷ୍ଟ୍ର, ସଦସ୍ୟ ରୂପେ ନିଜକୁ କ'ଣ ପରିଗଣିତ କରିଛି। 193 ନମ୍ବର ରାଷ୍ଟ୍ରଟି କେଉଁ ରାଷ୍ଟ୍ରଟି ସବୁଠାରୁ ଶେଷରେ ଜଏନ୍ କରିଛି ଜାଣିଛନ୍ତି? ସେ ରାଷ୍ଟ୍ରଟିର ନାଁ ହେଉଛି ଆମର ଯେଉଁ ଅତି ଥିଲା ସୁଡାନ ବୋଲି ଗୋଟେ ରାଷ୍ଟ୍ର ଅଛି, ସୁଡାନ ଗୋଟେ ଥିଲା। ସେ ସୁଡାନ ରାଷ୍ଟ୍ରଟା କ'ଣ କରୁଛି ନା 2011 ମସିହାରେ ସେ ବିଭାଜିତ ହୋଇଛି। 2011 ମସିହାରେ ସୁଡାନ ରାଷ୍ଟ୍ରଟି ବିଭାଜିତ ହୋଇଛି ଏବଂ ବିଭାଜିତ ହୋଇକି ସେ କ'ଣ ହୋଇଛି, ତାର ଯେଉଁ ସାଉଥ ସୁଡାନ ଥିଲା, ସାଉଥ ସୁଡାନ ଯାହାର ରାଜଧାନୀ ଜୁବା। କ'ଣ? ଜୁବା। ସେ ସାଉଥ ସୁଡାନ ଯାହାର ରାଜଧାନୀ ଜୁବା, ସେ ଜୁବା ଲେଖିଦେଉଛି ଏଇଠି, ସାଉଥ ସୁଡାନ। ସାଉଥ ସୁଡାନ କ'ଣ କରିଛି ନା 2011 ମସିହାରେ ସେ କ'ଣ ହେଇଛି, ସାମିଲ ହୋଇଛି କେଉଁଠି? ଆମର ୟୁଏନ୍ଓରେ 193 ନମ୍ବର ରାଷ୍ଟ୍ର ରୂପେ ସେ କ'ଣ ହୋଇଛି, ସାମିଲ ହୋଇଛି ୟୁଏନ୍ଓରେ। ତାହେଲେ ୟାର ରାଜଧାନୀ କ'ଣ ସାଉଥ ସୁଡାନର? ଜୁବା। ଜୁବା। ସାଉଥ ସୁଡାନ ରାଜଧାନୀ ହେଉଛି ଜୁବା।
ଏବଂ ଏଇଭଳି ଭାବରେ 193 ଗୋଟି ରାଷ୍ଟ୍ର ଅଛନ୍ତି। ଏବେ ଆମେ ଜାଣିବା ୟୁଏନ୍ର ଅର୍ଗାନ୍ସ ଗୁଡ଼ିକ, ଅର୍ଥାତ୍ ୟୁଏନ୍ର ଅଙ୍ଗ ଗୁଡ଼ିକ। ୟୁଏନ୍ର ସାଧାରଣତଃ ଛଅ ଗୋଟି ଅଙ୍ଗ ଅଛି। କେତୋଟି ଅଛି ୟୁଏନ୍ର ଅର୍ଗାନ୍ସ? ତାର ଅର୍ଗାନ୍ସ ଗୁଡ଼ିକ ଆମେ ପଢ଼ିବା। Organs of the UNO, of the UNO. ୟୁଏନ୍ର ସାଧାରଣତଃ ଛଅ ଗୋଟି ଅର୍ଗାନ୍ସ ଅଛି। କେତୋଟି? ଛଅ ଗୋଟି ଅର୍ଗାନ୍ସ ଅଛି। ଆମେ ଗୋଟି ଗୋଟି କରି ଅର୍ଗାନ୍ସ ଗୁଡ଼ିକ ଆମେ ଜାଣିବା। ପ୍ରଥମ ଯେଉଁ ଅଙ୍ଗଟି ୟୁଏନ୍ର, ସେଟାକୁ କୁହାଯାଇଥାଏ ଜେନେରାଲ ଆସେମ୍ବଲି, ମହାସଭା ବୋଲି କୁହାଯାଇଥାଏ। ଜେନେରାଲ ଆସେମ୍ବଲି ବୋଲି କୁହାଯାଇଥାଏ। ଦ୍ୱିତୀୟରେ ଯେଉଁ ଅର୍ଗାନଟି ଅଛି, ସେଟାକୁ କୁହାଯାଇଥାଏ ସିକ୍ୟୁରିଟି କାଉନସିଲ୍, ସିକ୍ୟୁରିଟି କାଉନସିଲ୍। ଏବଂ ତୃତୀୟରେ ଗୋଟେ ଅର୍ଗାନ୍ସ ଅଛି, ସେଟାକୁ କୁହାଯାଇଥାଏ କ'ଣ? ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। କ'ଣ? ICJ ବୋଲି କୁହାଯାଇଥାଏ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବୋଲି କୁହାଯାଇଥାଏ, ଅର୍ଥାତ୍ ଆନ୍ତର୍ଜାତୀୟ ନ୍ୟାୟାଳୟ ବୋଲି ସେଟାକୁ ମଧ୍ୟ କୁହାଯାଇଥାଏ। ତୃତୀୟରେ ଅଛି economic and social council. ଏବଂ ଚତୁର୍ଥରେ ଗୋଟେ ଅର୍ଗାନ ଅଛି, ଯେଉଁଟା ହେଉଛି ଟ୍ରଷ୍ଟିସିପ୍ କାଉନସିଲ୍, ଯେଉଁଟାକୁ ନ୍ୟାସ ପରିଷଦ ବୋଲି କୁହାଯାଇଥାଏ। ଏଟାକୁ ଆର୍ଥିକ ସାମାଜିକ ପରିଷଦ କୁହାଯାଇଥାଏ। ଏଟାକୁ ତ ଆନ୍ତର୍ଜାତୀୟ ନ୍ୟାୟାଳୟ ବୋଲି କୁହାଯାଇଥାଏ ସାଧାରଣ ଅର୍ଥରେ। ଏଟାକୁ ସୁରକ୍ଷା ପରିଷଦ ଏବଂ ଏଟାକୁ ଜେନେରାଲ ଆସେମ୍ବଲି ବା ମହାସଭା ବୋଲି କୁହାଯାଏ। ଏଟାକୁ କୁହାଯାଏ ଟ୍ରଷ୍ଟିସିପ୍ କାଉନସିଲ୍, ଟ୍ରଷ୍ଟିସିପ୍ କାଉନସିଲ୍। ଏବଂ ତାପରେ ଅଛି ଆମର କ'ଣ ଅଛି? ତାପରେ ଆମର ଅଛି ଏଟା General Assembly, Security Council, International Court of Justice, Economic and Social Council ଏବଂ ଟ୍ରଷ୍ଟିସିପ୍ କାଉନସିଲ୍। ଏଠି ପାଞ୍ଚ ଗୋଟି ହେଲା। ଏବଂ ଷଷ୍ଠ ଯେଉଁ ତାର ଅଛି ଇଏଟା, ତାର ଅର୍ଗାନ୍ସଟା, ସେଟାକୁ କୁହାଯାଇଥାଏ, କ'ଣ କୁହାଯାଇଥାଏ? ସେକ୍ରେଟେରିଏଟ୍। ସେକ୍ରେଟେରିଏଟ୍ ବୋଲି କୁହାଯାଇଥାଏ ବା ସଚିବାଳୟ ବୋଲି ସେଟାକୁ କୁହାଯାଇଥାଏ। ବୁଝିଲେ? ଏଇଭଳି ଭାବରେ ତାର ୟୁଏନ୍ଓର ଛଅ ଗୋଟି ତାର କ'ଣ ଅଛି? ଅର୍ଗାନ୍ସ ଅଛି। ଏଟାକୁ କୁହାଯାଇଥାଏ ମହାସଭା ବୋଲି କୁହାଯାଇଥାଏ ବା ଜେନେରାଲ ଆସେମ୍ବଲି, ମହାସଭା। ଏଟାକୁ କୁହାଯାଇଥାଏ ସୁରକ୍ଷା ପରିଷଦ, ସୁରକ୍ଷା ପରିଷଦ। ଏଟାକୁ ତ କୁହାଯାଇଥାଏ, ଏଟାକୁ କ'ଣ କୁହାଯାଇଥାଏ? ଏଟାକୁ କୁହାଯାଇଥାଏ ଆନ୍ତର୍ଜାତୀୟ ନ୍ୟାୟାଳୟ, ଆନ୍ତର୍ଜାତୀୟ ନ୍ୟାୟାଳୟ, ଆନ୍ତର୍ଜାତୀୟ ନ୍ୟାୟାଳୟ ବୋଲି କୁହାଯାଇଥାଏ। ଏଟାକୁ କୁହାଯାଇଥାଏ ଆର୍ଥିକ, ସାମାଜିକ ଓ ଆର୍ଥିକ ପରିଷଦ। କ'ଣ କୁହାଯାଇଥାଏ? ସାମାଜିକ ଓ ଆର୍ଥିକ ପରିଷଦ। ଏବଂ ଏଟାକୁ କୁହାଯାଇଥାଏ ନ୍ୟାସ ପରିଷଦ, ଟ୍ରଷ୍ଟିସିପ୍ କାଉନସିଲଟାକୁ ନ୍ୟାସ ପରିଷଦ। ଏଟାକୁ କୁହାଯାଇଥାଏ ସଚିବାଳୟ। ତାହେଲେ ୟୁଏନ୍ର ଏଇଭଳି ଭାବରେ ଛଅ ଗୋଟି କ'ଣ ଅଛି? ତାର ଅଙ୍ଗ ଅଛି। ୟୁଏନ୍ଓର ବା ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ଛଅ ଗୋଟି ଅଙ୍ଗ ଅଛି। ଗୋଟେ ହେଲା ମହାସଭା ଏବଂ ସୁରକ୍ଷା ପରିଷଦ, ଆନ୍ତର୍ଜାତୀୟ ନ୍ୟାୟାଳୟ, ସାମାଜିକ ଆର୍ଥିକ ପରିଷଦ, ନ୍ୟାସ ପରିଷଦ, ସଚିବାଳୟ। ଏବେ ଆମେ ଗୋଟି ଗୋଟି କରି ପ୍ରତ୍ୟେକ ଅଙ୍ଗ ବିଷୟରେ ଆମେ ଜାଣିବା। ଏବେ ଆମେ ଜାଣିବା ୟୁଏନ୍ଓର ପ୍ରଥମ ଅଙ୍ଗ ଯେଉଁଟା, ତାର କ'ଣ? ଜେନେରାଲ ଆସେମ୍ବଲି। ତାକୁ ଆମେ ପଢ଼ିବା। ଜେନେରାଲ ଆସେମ୍ବଲି ବା ଏଟାକୁ କୁହାଯାଇଥାଏ ମହାସଭା ନାମରେ ଏଟାକୁ ନାମିତ କରାଯାଏ। ଓଡ଼ିଆରେ କୁହାଯାଏ ମହାସଭା ଏବଂ ଏଟାକୁ ମଧ୍ୟ କୁହାଯାଇଥାଏ ବିଶ୍ୱ ସଂସଦ ନାମରେ ଆକୁ ମଧ୍ୟ ନାମିତ କରାଯାଇଥାଏ। ଜେନେରାଲ ଆସେମ୍ବଲି, ଏଇ ଯେଉଁ ଜେନେରାଲ ଆସେମ୍ବଲି ବା ମହାସଭା, ଏଇ ମହାସଭାରେ 193ଟି ରାଷ୍ଟ୍ର କ'ଣ ହେଇଥାନ୍ତି ନା ସେମାନେ ନିଜର ପ୍ରତିନିଧିକୁ ପଠାଇଥାନ୍ତି। ଏବଂ ଏଇ ସଭାଟି, ଏଇ ଯେଉଁ ଜେନେରାଲ ଆସେମ୍ବଲି ସାଧାରଣତଃ ବର୍ଷକୁ ଥରେ ବା ଗୋଟିଏ ଥର ବସିଥାଏ ଏବଂ ତାହା ଆମର ସାଧାରଣତଃ ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ ଏଟା ଚାଲିଥାଏ। ସେପ୍ଟେମ୍ବର ମାସରେ ସାଧାରଣତଃ ଏଇ ସଭାଟାର ଆୟୋଜନ କରାଯାଇଥାଏ, ଏଇ ଯେଉଁ ଆସେମ୍ବଲିର ଆୟୋଜନ କରାଯାଇଥାଏ ଏବଂ ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ବର୍ଷକୁ ଥରେ, ବର୍ଷକୁ ଗୋଟିଏ ଥର, ଗୋଟିଏ ଥର ଏ ସଭାର ଆୟୋଜନ କରାଯାଇଥାଏ। କେବେ? ସେପ୍ଟେମ୍ବର ମାସରେ ଆୟୋଜନ କରାଯାଇଥାଏ। ସେପ୍ଟେମ୍ବର ମାସରେ ଏ ସଭାର ଆୟୋଜନ କରାଯାଇଥାଏ। ସେପ୍ଟେମ୍ବରରୁ ଏଟା ଚାଲିଥାଏ ଡିସେମ୍ବର ପର୍ଯ୍ୟନ୍ତ, ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏଇ ସଭାରେ 193 ଗୋଟି ରାଷ୍ଟ୍ର ସେମାନଙ୍କର ପ୍ରତିନିଧି ଦେଇଥାନ୍ତି। ୟୁଏନ୍ର 193 ଗୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେମାନେ ନିଜ ନିଜର ରିପ୍ରେଜେଣ୍ଟେଟିଭ୍ ଦେଇଥାନ୍ତି। ସେମାନେ ଆସିଥାନ୍ତି, ଏଇ ଜେନେରାଲ ଆସେମ୍ବଲିକୁ ଆସିଥାନ୍ତି। ଏବଂ ଏଇ ଯେଉଁ ଜେନେରାଲ ଆସେମ୍ବଲି ବା ଏଇ ଯେଉଁ ସଭାର ଆୟୋଜନ କେଉଁଠି ହୋଇଥାଏ? ଏ ସଭାଟିର ଆୟୋଜନ ହୋଇଥାଏ ଆମର ୟୁଏନ୍ର ଯେଉଁ ହେଡ଼କ୍ୱାର୍ଟର କେଉଁଠି ହୋଇଥାଏ? ଆମର ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ଠାରେ ବା ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ୟୁଏସ୍ଏର ତାର ଅଛି ଯେଉଁ ଅଛି ନ୍ୟୁୟର୍କ ଷ୍ଟେଟ୍, ନ୍ୟୁୟର୍କରେ ହୋଇଥାଏ। ବୁଝିପାରିଲେ? ଏଇ ଯେଉଁ ନ୍ୟୁୟର୍କରେ ଯେଉଁ ସଭାର ଆୟୋଜନ ହୋଇଥାଏ, ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ମଧ୍ୟ ଆମର ୟୁଏନ୍ର ହେଡ଼କ୍ୱାର୍ଟର ଅଛି। ସେଇ ହେଡ଼କ୍ୱାର୍ଟରରେ ଆମର ଏଇ ଯେଉଁ ଜେନେରାଲ ଆସେମ୍ବଲିର ଆୟୋଜନ ହୋଇଥାଏ। ନ୍ୟୁୟର୍କର ଆମର ଗୋଟେ ମ୍ୟାନହାଟନ ପ୍ରପର ଯେଉଁ ପ୍ଲେସ୍ଟାର ନାଁ ହେଉଛି କ'ଣ? ନ୍ୟୁୟର୍କର ମ୍ୟାନହାଟନ ଗୋଟେ ପ୍ଲେସ୍ ଅଛି। ଏଇ ଯେଉଁ ପ୍ଲେସ୍ଟାକୁ ଜଣେ ମାନେ ବ୍ୟକ୍ତି ସେ କ'ଣ କରିଥିଲେ? ନିଜର ଜମିକୁ ମାନେ ଦାନ କରିଥିଲେ, ନିଜ ଜମିକୁ ଦାନ କରିଥିଲେ ଏବଂ ସେ କହିଥିଲେ, ଏଇ ଯେଉଁ ଭୂଖଣ୍ଡଟି କାହାର ହେବ ନାହିଁ। ଆମର ୟୁଏନ୍ର ହେଡ଼କ୍ୱାର୍ଟର ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କରେ ଅବସ୍ଥିତ ଥିଲେ ମଧ୍ୟ ସେଟା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପତ୍ତି ନୁହେଁ, ସେଟା ସାରା ବିଶ୍ୱର ସମ୍ପତ୍ତି, ସାରା ବିଶ୍ୱର ରାଷ୍ଟ୍ରମାନଙ୍କର ଅଧିକାର ଅଛି ସେ ସମ୍ପତ୍ତି ଉପରେ। ବୁଝିପାରିଲେ? ସେଟାକୁ ଜଣେ ବିଶିଷ୍ଟ ବ୍ୟକ୍ତି ଦାନ କରିଥିଲେ, ପାଖାପାଖି 17 ଏକରର ଜମି ଦାନ କରିଥିଲେ। ଏବଂ ସେଇ ସ୍ଥାନ ପ୍ଲେସ୍ଟିର ନାଁ କ'ଣ, କେଉଁ ଜାଗାରେ ଯାଉଛି? ମ୍ୟାନହାଟନ ଜାଗାରେ ଏବଂ ସେଟା ନ୍ୟୁୟର୍କ ସହରରେ ଅବସ୍ଥିତ ୟୁଏସ୍ର। ବୁଝିପାରିଲେ? ଏବଂ ଏଇ ଯେଉଁ ଜେନେରାଲ ଆସେମ୍ବଲିର ଆୟୋଜନ ହୋଇଥାଏ, ସେଇ ମ୍ୟାନହାଟନରେ ଆୟୋଜନ କରାଯାଇଥାଏ। 193 ଗୋଟି କଣ୍ଟ୍ରି ଯାଇଥାନ୍ତି ଏବଂ ସେପ୍ଟେମ୍ବର ମାସରେ ତାର ଯେଉଁ ଅଧିବେଶନ ବା ତାର ସେସନ୍ ଆରମ୍ଭ ହୋଇଥାଏ, ଡିସେମ୍ବର ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏହାର ଜଣେ ଥାଆନ୍ତି କ'ଣ, ଜଣେ ପ୍ରେସିଡେଣ୍ଟ ଥାଆନ୍ତି, ତାର ପ୍ରେସିଡେଣ୍ଟ ଥାଆନ୍ତି। ସେ ପ୍ରେସିଡେଣ୍ଟଙ୍କୁ ସେଇ ସଭା, ଏଇ ଜେନେରାଲ ଆସେମ୍ବଲି ହିଁ ତାଙ୍କୁ ନିର୍ବାଚିତ କରିଥାଏ। ବୁଝିପାରିଲେ? ତାର ଅଛି ମାନେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ତାର ନିର୍ବାଚନ ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ମାଧ୍ୟମରେ ତାର ଜେନେରାଲ ଆସେମ୍ବଲିର ଜଣେ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ ତାଙ୍କୁ ନିର୍ବାଚିତ କରାଯାଇଥାଏ। ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। କେତେ ବର୍ଷ? ୱାନ୍ ଇୟର୍ ସେ କାର୍ଯ୍ୟ କରିଥାନ୍ତି। ତାର ଟେନ୍ୟୁର ହେଉଛି ୱାନ୍ ଇୟର୍। ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ପ୍ରେସିଡେଣ୍ଟ ହିସାବରେ ରହିଥାନ୍ତି ଜେନେରାଲ ଆସେମ୍ବଲିର। ଏବଂ ତାଙ୍କର ଯେଉଁ ଗୋଟେ ଇଲେକ୍ଟୋରାଲ ପଦ୍ଧତି ମାଧ୍ୟମରେ ସେ ନିର୍ବାଚିତ ହୋଇଥାନ୍ତି। ଏବଂ ଏଇ ଯେଉଁ ଜେନେରାଲ ଆସେମ୍ବଲିର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଲା ଯେ ଆମର ଯେଉଁ ବଜେଟକୁ, ୟୁଏନ୍ଓର ବଜେଟକୁ କ'ଣ କରିବ ନା ଏଇ ଜେନେରାଲ ଆସେମ୍ବଲି ସେ କ'ଣ କରିବ? ଆପ୍ରୁଭ୍ ଦେବ। ତା ସହିତ ବିଶ୍ୱର ଅନ୍ୟାନ୍ୟ କିଛି ଯାହା ବି ଯେଉଁ ପଲିସି ସବୁ ତିଆରି ହେବ ଆନ୍ତର୍ଜାତୀୟ ସ୍ତରରେ, ତାକୁ ଇଏ ତିଆରି କରିବ। ଏଇଭଳି ଭାବରେ ବିଶ୍ୱର ଯେଉଁ ଶାନ୍ତିକୁ, ସୁରକ୍ଷାକୁ ମାନେ କ'ଣ କରିବା, ଶାନ୍ତି ସୁରକ୍ଷାକୁ ବଜାୟ ରଖିବା ପାଇଁ କିମ୍ବା ଆମର ଯାହା ବି କିଛି ତାର ସଂସ୍ଥା ଗୁଡ଼ିକ ଅଛି ୟୁଏନ୍ର, ତାର ଅର୍ଗାନ୍ସ ଗୁଡ଼ିକର ଯେଉଁ ନିଷ୍ପତ୍ତିକୁ ସେ କ'ଣ କରିବ ନା ତାର ଯେଉଁ ଏଜେନ୍ସି ଗୁଡ଼ିକର ମଧ୍ୟ ଯେଉଁ ତାର ଯେଉଁ ଫାଇଲ୍ ଡକୁମେଣ୍ଟକୁ, ତାର ଯେଉଁ ରିଜଲ୍ୟୁସନକୁ ସେ କ'ଣ କରିବ ନା ଆକୁ ସେ ଜେନେରାଲ ଆସେମ୍ବଲିରେ ସ୍ୱୀକୃତି ଦେବ। ଜେନେରାଲ ଆସେମ୍ବଲିର କାର୍ଯ୍ୟ ଏଇଆ। ଏବଂ ସ୍ୱୀକୃତି ପାଇବା ପାଇଁ ୱାନ୍ ଥାର୍ଡ଼ ମେଜରିଟି ଦରକାର, sorry, two third majority, two third majority ଦରକାର, ଅର୍ଥାତ୍ ଦୁଇ ତୃତୀୟାଂଶ, ଦୁଇ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠ ମତ ପାଇଲେ ସେଠି କ'ଣ ହେବ? ଗୋଟିଏ ଡ୍ରାଫ୍ଟଟା ସେ କ'ଣ ହେବ? ଗୋଟେ ପଲିସିରେ ତିଆରି ହେବ। ବୁଝିପାରିଲେ? ତାହେଲେ ଯେକୌଣସି ନିଷ୍ପତ୍ତିକୁ ଯଦି ପାରିତ କରିବାର ଅଛି, ଦୁଇ ତୃତୀୟାଂଶ ସଦସ୍ୟ, 193ରୁ ଦୁଇ ତୃତୀୟାଂଶ ସଦସ୍ୟ ଯଦି ସମ୍ମତି ପ୍ରକାଶ କଲେ ଗୋଟିଏ ବିଧେୟକ ଉପରେ, ତେବେ ସେଠି ବିଧେୟକଟି ପାରିତ ହୋଇକି ଗୋଟିଏ ବା ସେ ବିଲ୍ଟି ପାରିତ ହୋଇକି ଗୋଟିଏ ଆକ୍ଟରେ ପରିଣତ ହେବ ଏବଂ ସେ ଆକ୍ଟକୁ 193 ଗୋଟି ରାଷ୍ଟ୍ର ମାନିବେ। ତାହେଲେ ଏଟା ହେଉଛି ଜେନେରାଲ ଆସେମ୍ବଲି। ତାହେଲେ ଏଇଭଳି ଗୋଟେ ପ୍ରଶ୍ନ ମଧ୍ୟ ଆସେ, ଜେନେରାଲ ଆସେମ୍ବଲିର ପ୍ରଥମ ମହିଳା ଯେ ପ୍ରେସିଡେଣ୍ଟ, ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। କ'ଣ ତାଙ୍କ ନାଁ? ବିଜୟ ଲକ୍ଷ୍ମୀ ପଣ୍ଡିତ। ଏଇ ଜଣେ ଭାରତୀୟ ମହିଳା ଯିଏକି ପ୍ରଥମ ଥର ପାଇଁ ୟୁଏନ୍ର ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ରୂପେ ସେ ନିର୍ବାଚିତ ହୋଇଥିଲେ, ବିଜୟଲକ୍ଷ୍ମୀ ପଣ୍ଡିତ। ଏଇ ନାଁଟି ଆପଣମାନେ ମନେ ରଖିଥିବେ। ଏଠି ଆଉ ଗୋଟିଏ କଥାକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଯେତେବେଳେ ଆମର ୟୁଏନ୍ର ପ୍ରଥମ ଅଧିବେଶନ ଯେତେବେଳେ ବସିଛି, ସେଟା ଆମର ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କର ମ୍ୟାନହାଟନରେ ବସିନାହିଁ, ତାର ଜେନେରାଲ ଆସେମ୍ବଲି ବସିନାହିଁ। ସେଟା କେଉଁଠି ବସିଛି? ଆମର ଯେଉଁ ଗ୍ରେଟ୍ ବ୍ରିଟେନ୍ ଅଛି, ଗ୍ରେଟ୍ ବ୍ରିଟେନ୍ର ଲଣ୍ଡନ ଯେଉଁ ସହରରେ ତାର ଗୋଟେ ଅଛି ମେଥୋଡିଷ୍ଟ ସେଣ୍ଟ୍ରାଲ ହଲ୍ ନାମରେ ଗୋଟିଏ ସ୍ଥାନ ଅଛି। ସେଇ ହଲ୍ରେ ତାର ପ୍ରଥମ ଅଧିବେଶନ ବସିଛି। କେବେ ବସିଛି? 1946 ଜାନୁଆରୀ 10 ତାରିଖରେ ସେଇଠି ବସିଛି। ପରବର୍ତ୍ତୀ ସମୟରେ ଯେତେବେଳେ ତାର ଯେଉଁ ୟୁଏନ୍ର ହେଡ଼କ୍ୱାର୍ଟର, ଏଇ ସମୟରେ ଯେତେବେଳେ ପ୍ରଥମ ଅଧିବେଶନ ଚାଲିଥିଲା, ସେଇ ସମୟରେ ତାର ଯେଉଁ ହେଡ଼କ୍ୱାର୍ଟର, ୟୁଏନ୍ର ହେଡ଼କ୍ୱାର୍ଟର ନିର୍ମାଣାଧୀନ ଅବସ୍ଥାରେ ଥିଲା ଏବଂ ତେଣୁକରି ସେଠି ଲଣ୍ଡନରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ଏଇ ନ୍ୟୁୟର୍କର ହେଡ଼କ୍ୱାର୍ଟର ହିଁ ତାର ଜେନେରାଲ ଆସେମ୍ବଲି ବା ତାର ସେସନଟି ଆୟୋଜନ କରାଗଲା, ପରବର୍ତ୍ତୀ ସମୟରେ ଯେତିକି ବି ସେସନ୍ ଅଛି। ଏବେ ଆମେ ଜାଣିବା ୟୁଏନ୍ର ସିକ୍ୟୁରିଟି କାଉନସିଲ୍। ସିକ୍ୟୁରିଟି କାଉନସିଲ୍, ୟୁଏନ୍ର ସିକ୍ୟୁରିଟି କାଉନସିଲ୍, ଏଇ ସୁରକ୍ଷା ପରିଷଦରେ ୟୁଏନ୍ର ତାର ଅଛନ୍ତି 15 ଜଣ ସଦସ୍ୟ ଅଛନ୍ତି। ବୁଝିଲେ? ୟୁଏନ୍ର ସୁରକ୍ଷା କାଉନସିଲରେ ବା ସିକ୍ୟୁରିଟି ସୁରକ୍ଷା ପରିଷଦରେ 15 ଜଣ ଷ୍ଟେଟ୍ସ ଅଛନ୍ତି। ସେ 15 ଜଣ ଷ୍ଟେଟ୍ ଭିତରୁ 5 ଜଣ ଅଛନ୍ତି। ଏଇ ଯେଉଁ 5 ଜଣ ଅଛନ୍ତି, ସେମାନେ ହେଉଛନ୍ତି ପରମାନେଣ୍ଟ ମେମ୍ବର, ପରମାନେଣ୍ଟ। ଆଉ ଏଇ ଯେଉଁ 10 ଜଣ ଅଛନ୍ତି, ଏଇ ଯେଉଁ 10 ଜଣ ଅଛନ୍ତି, ସେମାନେ ହେଉଛନ୍ତି ନନ୍ ପରମାନେଣ୍ଟ ମେମ୍ବର। ବୁଝିଲେ? 5 ଜଣ ପରମାନେଣ୍ଟ ମେମ୍ବର ଏବଂ 10 ଜଣ ନନ୍ ପରମାନେଣ୍ଟ ମେମ୍ବର। ଏଇ ଯେଉଁ ସିକ୍ୟୁରିଟି କାଉନସିଲର 5 ଜଣ ପରମାନେଣ୍ଟ ମେମ୍ବର, ଏମାନଙ୍କର କାର୍ଯ୍ୟକାଳ ମାନେ ତାର ଟେନ୍ୟୁର ବୋଲି କିଛି ନାହିଁ। ସେମାନେ ୟୁଏନ୍ ପ୍ରତିଷ୍ଠା ହେବା ଠାରୁ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ଦ୍ୱିତୀୟ ତୃତୀୟ ବିଶ୍ୱଯୁଦ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ରହିବେ। ସେମାନେ କେବେ ଚେଞ୍ଜ ହେବେ ନାହିଁ, ସେମାନଙ୍କର କାର୍ଯ୍ୟକାଳ କେବେ ସରେ ନାହିଁ। କିନ୍ତୁ ଏଇ ଯେଉଁ 10 ଜଣ ଅଛନ୍ତି, ମେମ୍ବର ଅଛନ୍ତି ୟୁଏନ୍ ସିକ୍ୟୁରିଟି କାଉନସିଲର, ଯେଉଁମାନେ ନନ୍ ପରମାନେଣ୍ଟ ମେମ୍ବର, ଅସ୍ଥାୟୀ ଯେଉଁ ସଦସ୍ୟ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ 2 ବର୍ଷ, 2 ଇୟର୍ସ। ସେମାନେ ନିର୍ବାଚିତ ହୁଅନ୍ତି କାହା ଦ୍ୱାରା? ସେମାନେ ନିର୍ବାଚିତ ହୁଅନ୍ତି ଆମର ଜେନେରାଲ ଆସେମ୍ବଲି ଦ୍ୱାରା। ଦୁଇ ତୃତୀୟାଂଶ ସଦସ୍ୟ ରାଷ୍ଟ୍ରମାନଙ୍କର ସମର୍ଥନ କ୍ରମେ ସେମାନେ ନିର୍ବାଚିତ ହୋଇକି ଏହି ସ୍ଥାନକୁ ଆସିଥାନ୍ତି। 2 ବର୍ଷରେ ଥରେ ସେମାନେ ରିଟାୟାର୍ଡ଼ ହୁଅନ୍ତି। 10 ଜଣ ଯାକ ଏକାଥରେ ରିଟାୟାର୍ଡ଼ ହୁଅନ୍ତିନି କି ଏକାଥରେ ଆସନ୍ତି ନାହିଁ। ସେମାନଙ୍କ ଭିତରୁ ଧର ଏଇ ବର୍ଷ ଦୁଇ ଜଣ କିମ୍ବା ଜଣେ ଧର ରିଟାୟାର୍ଡ଼ ହେଲେ, ତାର ବର୍ଷ ସେଇ 10 ଜଣ ଭିତରୁ ଆଉ ଜଣେ ରିଟାୟାର୍ଡ଼ ହେବେ। ଏଇଭଳି ଭାବରେ ଜଣ ଜଣ କରି ସେମାନେ ରିଟାୟାର୍ଡ଼ ହୁଅନ୍ତି ଏବଂ ଜଣ ଜଣ କରି ଆସନ୍ତି। ଏଇ 5 ଜଣ ଯେଉଁ ପରମାନେଣ୍ଟ ମେମ୍ବର ଅଛନ୍ତି, ଏ ପରମାନେଣ୍ଟ ମେମ୍ବର ମାନେ କିଏ କିଏ ଅଛନ୍ତି? ଆମର ପ୍ରଥମତଃ ଅଛି ଆମେରିକା, ତାପରେ ଅଛି Britain, France, America, Britain, France, Russia. ରଷିଆର ପୂର୍ବ ନାଁ ଥିଲା କ'ଣ ଆମର? USSR। କ'ଣ? USSR, USSR ଅର୍ଥାତ୍ ୟୁନାଇଟେଡ୍ ସୋଭିଏତ ସୋସିଆଲିଷ୍ଟିକ୍ ରିପବ୍ଲିକ୍। ତାପରେ ଅଛି ଆମର ଚାଇନା। ଏଇଭଳି ଭାବରେ ଏଇ ଯେଉଁ ପାଞ୍ଚଟି ଅଛନ୍ତି ଆମର କ'ଣ ଅଛନ୍ତି ପରମାନେଣ୍ଟ ମେମ୍ବର ସିକ୍ୟୁରିଟି କାଉନସିଲର, ଏଇମାନଙ୍କ ପାଖରେ ଆମର ଗୋଟେ କ୍ଷମତା ଅଛି।
ଏ କ୍ଷମତାଟାକୁ କ'ଣ କୁହାଯାଇଥାଏ? ଭିଟୋ। ଭିଟୋ ଅର୍ଥ କ'ଣ? ନିଷେଧାଧିକାର। କ'ଣ? ନିଷେଧାଧିକାର। ନିଷେଧାଧିକାର ବା କୌଣସି ଏକ ଜିନିଷକୁ, କୌଣସି ଏକ ବିଲ୍କୁ ମନା କରିବାର ସ୍ୱତନ୍ତ୍ର କ୍ଷମତା, ଅର୍ଥାତ୍ ଭିଟୋ ଏ ପାଞ୍ଚ ଜଣଙ୍କ ପାଖରେ ଅଛି। ଅର୍ଥାତ୍ ସିକ୍ୟୁରିଟି କାଉନସିଲରେ କୌଣସି ଏକ ରିଜଲ୍ୟୁସନ୍ ଆସିଲା, କୌଣସି ଏକ ଡ୍ରାଫ୍ଟ ଆସିଲା, ସେଟା ସେତେବେଳେ ପାରିତ ହୋଇପାରିବ ଯେତେବେଳେ ଏଇ ପାଞ୍ଚ ଜଣ ସଦସ୍ୟ, ଏଇ ରାଷ୍ଟ୍ରମାନେ, ଅର୍ଥାତ୍ ଏଇମାନେ ସମ୍ମତି ପ୍ରକାଶ କରିବେ। କିନ୍ତୁ ଏଇମାନଙ୍କ ଭିତରୁ ଜଣେ ଯଦି ସମ୍ମତି ପ୍ରକାଶ ନ କରେ, ଅର୍ଥାତ୍ ଭିଟୋ କ୍ଷମତା ପ୍ରୟୋଗ କରେ, ଅର୍ଥାତ୍ କୌଣସି ବିଲ୍କୁ ନିଷେଧ କରିବା ପାଇଁ ଚାହେଁ, ଅର୍ଥାତ୍ ଭିଟୋ ପ୍ରୟୋଗ କରେ, ଭିଟୋ ବଟନକୁ ବାଡ଼ାଏ, ତେବେ ସେ ବିଲ୍ଟି ପାରିତ ହୋଇପାରିବ ନାହିଁ। ଏଇ ଯେଉଁ 15 ଜଣ ରାଷ୍ଟ୍ର ଭିତରୁ ସିକ୍ୟୁରିଟି କାଉନସିଲ୍ ଯେଉଁ ସଦସ୍ୟ ଅଛନ୍ତି, ସେମାନଙ୍କ ଭିତରୁ ଏଇ ପାଞ୍ଚ ଜଣ ତ 5 ପ୍ଲସ୍ 4, ଅର୍ଥାତ୍ ଏଇ 10ରୁ 4 ଜଣ ଗୋଟେ ବିଧେୟକ ଉପରେ ସମ୍ମତି ପ୍ରକାଶ କରିବା ଦରକାର। ତା ସହିତ ଏଇ ପାଞ୍ଚ ଜଣ ଯାକ ସମ୍ପୂର୍ଣ୍ଣ କୌଣସି ଏକ ବିଧେୟକ ଉପରେ ସମ୍ମତି ପ୍ରକାଶ କଲେ, ଅର୍ଥାତ୍ 9 ଜଣ ଟୋଟାଲି। କୌଣସି ଏକ ରିଜଲ୍ୟୁସନରେ, କୌଣସି ଏକ ଡ୍ରାଫ୍ଟକୁ ଯଦି 9 ଜଣ ରାଷ୍ଟ୍ର ସମ୍ମତି ପ୍ରକାଶ କରୁଛନ୍ତି, ତେବେ ସେ ବିଧେୟକଟି ସିକ୍ୟୁରିଟି କାଉନସିଲରେ ପାରିତ ହୋଇପାରିବ। ବୁଝିପାରିଲେ? ଏବଂ ଏଇ ଯେଉଁ ସିକ୍ୟୁରିଟି କାଉନସିଲର ଯେଉଁ 10 ଜଣ ନନ୍ ପରମାନେଣ୍ଟ ମେମ୍ବର, ସେମାନଙ୍କର ସିକ୍ୟୁରିଟି କାଉନସିଲ ହିଁ ସେମାନଙ୍କୁ ଚୟନିତ କରେ। କିଭଳି ଭାବରେ? ଏଇ ଯେଉଁ ଆଲଫାବେଟିକାଲ ଅର୍ଡ଼ରରେ। କିଭଳି ଭାବରେ? ଆଲଫାବେଟିକାଲ ଅର୍ଡ଼ରରେ। ଆଲଫାବେଟିକାଲ ଅର୍ଡ଼ରରେ ଏ, ବି, ସି, ଡି ଏଇଭଳି ଧର ଲେଖା ହେଇଛି, ଏ, ବି, ସି, ଡି। ଏରେ ଥିବା ଯେଉଁ କଣ୍ଟ୍ରି ଗୁଡ଼ିକ ସେ କ'ଣ କରିବେ ନା ପ୍ରଥମେ ଆସିବେ, ବିରେ ଥିବା କଣ୍ଟ୍ରି ଗୁଡ଼ିକ ତାପରେ ଆସିବେ। ଏଇ ଯେଉଁ ମାନେ ସିକ୍ୟୁରିଟି କାଉନସିଲର ଯେଉଁ 10 ଜଣ ଭିତରେ ଏଇଭଳିଆ ଆସନ୍ତି, ଏଇ ଆଲଫାବେଟିକାଲ ଅର୍ଡ଼ରରେ ସେମାନେ ଏଇ ପୋଜିସନକୁ ଆସନ୍ତି। ସେମାନଙ୍କୁ କିଏ ମାନେ ନିର୍ବାଚିତ କରେ? ସେମାନଙ୍କୁ ଜେନେରାଲ ଆସେମ୍ବଲି ହିଁ ନିର୍ବାଚିତ କରେ। ଏବଂ ଏଇ ଯେଉଁ 15 ଜଣ ଭିତରୁ ଜଣେ ଚିଫ୍ ଥାଆନ୍ତି, ଅର୍ଥାତ୍ ସିକ୍ୟୁରିଟି କାଉନସିଲର ଅଧ୍ୟକ୍ଷ ଥାଆନ୍ତି, ତାଙ୍କୁ ଏଇ ସିକ୍ୟୁରିଟି କାଉନସିଲର 15 ଜଣ ମେମ୍ବର ସେ ଚୟନିତ କରନ୍ତି। ବୁଝିପାରିଲେ? ତାଙ୍କର କାର୍ଯ୍ୟକାଳ ହେଉଛି ଏକ ବର୍ଷ। ଅର୍ଥାତ୍ ସିକ୍ୟୁରିଟି କାଉନସିଲ ଜଣେ ଅଧ୍ୟକ୍ଷ ହୁଅନ୍ତି, ତାଙ୍କର କାର୍ଯ୍ୟକାଳ ଏକ ବର୍ଷ ଏବଂ ଏଇ ଯେଉଁ 10 ଜଣ ନନ୍ ପରମାନେଣ୍ଟ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 2 ବର୍ଷ। ବୁଝିପାରିଲେ? ଏଇଟା ହେଉଛି ସିକ୍ୟୁରିଟି କାଉନସିଲ୍। ସିକ୍ୟୁରିଟି କାଉନସିଲର ଗୁରୁତ୍ୱ ବହୁ ଅଧିକ। ଯେତେବେଳେ ଆମେ ପଢ଼ିବା ଯେ ସିକ୍ୟୁରିଟି କାଉନସିଲ୍ ମଧ୍ୟ ଆମର ଯେଉଁ ଅଛନ୍ତି ସେକ୍ରେଟେରିଏଟ୍, ତାର ମହାସଚିବଙ୍କୁ ଇଏ ମଧ୍ୟ କ'ଣ କରିଥାଏ ନା ତାଙ୍କର ନାଁକୁ ସିଲେକ୍ଟ କରିଥାଏ, ଏଇ ସିକ୍ୟୁରିଟି କାଉନସିଲ୍ ପାରିତ କରିଥାଏ, ତାପରେ ଜେନେରାଲ ଆସେମ୍ବଲିକୁ ପଠାଇଥାଏ। ବୁଝିପାରିଲେ? ସିକ୍ୟୁରିଟି କାଉନସିଲ୍ ଯେତିକ ସବୁ ସୁରକ୍ଷା ଉପରେ ଯେଉଁ କାମ ସବୁ ଅଛି ଆନ୍ତର୍ଜାତୀୟ ସ୍ତରରେ, ତାର ଦେଖରେଖ କରିଥାଏ କିଏ? ଆମର ସିକ୍ୟୁରିଟି କାଉନସିଲ୍। ଏଇଭଳି ଭାବରେ ସିକ୍ୟୁରିଟି କାଉନସିଲ୍ର କାର୍ଯ୍ୟ ସବୁ ରହିଛି, ସୁରକ୍ଷା ପରିଷଦର କାର୍ଯ୍ୟ। ଭାରତ ପାଖାପାଖି 8 ଥର ସିକ୍ୟୁରିଟି କାଉନସିଲ୍ ଏଇ 10 ଜଣ ମେମ୍ବରଙ୍କ ଭିତରେ ଥିଲା, ରହିଆସିଛି। ଏବଂ ସର୍ବାଧିକ କିଏ ଏଇ 10 non permanent member, Security Council non permanent ମେମ୍ବରରେ ରହିଛି? ଜାପାନ। ସେ ପାଖାପାଖି 11 ଥର ରହିଛି। ଆମେ ପଢ଼ିବା ୟୁଏନ୍ଓର ତାର ଗୋଟିଏ ଅର୍ଗାନ, ଯେଉଁଟାକି କୁହାଯାଇଥାଏ ସେକ୍ରେଟେରିଏଟ୍, ମାନେ ସଚିବାଳୟ। କ'ଣ? ସେକ୍ରେଟେରିଏଟ୍ ମାନେ କ'ଣ? ସେଟାକୁ କୁହାଯାଇଥାଏ ଓଡ଼ିଆରେ ସଚିବାଳୟ। ସଚିବମାନେ ଯେଉଁଠି ନିଜର କାର୍ଯ୍ୟ କରନ୍ତି, ସଚିବାଳୟ। ଏଇ ଯେଉଁ ୟୁଏନ୍ର ସେକ୍ରେଟେରିଏଟ୍, ୟାର କାମ କ'ଣ? ୟାର କାମ ହେଲା ଯେଉଁ ବଜେଟ୍, ୟୁଏନ୍ର ବଜେଟ୍ ଯେଉଁ ଆସେ, 2 ବର୍ଷିଆ ବଜେଟ୍ ଆମର, କିନ୍ତୁ ଭାରତରେ କ'ଣ ଗୋଟିଏ ବର୍ଷ ପାଇଁ ବଜେଟ୍। ବୁଝିପାରିଲେ? ଏବେ ଧର 2024 ଚାଲିଛି, 24-25ର ବଜେଟ୍। ସେଭଳି ଭାବରେ ୟୁଏନ୍ର 2 ବର୍ଷିଆ ବଜେଟ୍ ଆସେ। ସେ ବଜେଟ୍କୁ ପ୍ରସ୍ତୁତ କରନ୍ତି ଏଇ ଯେଉଁ ସଚିବାଳୟରେ ଥିବା ସଚିବମାନେ, ଅର୍ଥାତ୍ ସେକ୍ରେଟାରୀ ମାନେ। ଏମାନେ ସିଭିଲ୍ ସର୍ଭାଣ୍ଟ, ଅର୍ଥାତ୍ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁମାନେ ଦେଇଥାନ୍ତି, ଯାଇକି ଯେଉଁ ଉତ୍ତୀର୍ଣ୍ଣ ଯେଉଁମାନେ ହେଇଥାନ୍ତି, ସେଇମାନେ ସେ ଯେଉଁ ସିଭିଲ୍ ସର୍ଭାଣ୍ଟ ମାନେ ଏଠି ଯାଇକି କାର୍ଯ୍ୟ କରିଥାନ୍ତି ବିଭିନ୍ନ ଦେଶରୁ, ଗୋଟିଏ ଦେଶରୁ ନୁହେଁ। କାହିଁକିନା ୟୁଏନ୍ଟା କୌଣସି ଗୋଟିଏ ଦେଶର ସମ୍ପତ୍ତି ନୁହେଁ, ଅର୍ଗାନାଇଜେସନ୍ ନୁହେଁ, ଗୋଟିଏ ଦେଶର ନୁହେଁ, ଏଇଟା ସବୁ ଦେଶମାନଙ୍କର ଗୋଟେ ସମ୍ମିଳିତ ଅର୍ଗାନାଇଜେସନ୍ ବା ସଂଗଠନ। ଏଇ ଯେଉଁ ସେକ୍ରେଟେରିଏଟ୍ରେ, ଯେଉଁ ସଚିବାଳୟରେ ଜଣେ ଥାନ୍ତି ଚିଫ୍ ସେକ୍ରେଟାରୀ। କ'ଣ ଥାନ୍ତି? ଜଣେ ଥାନ୍ତି ଚିଫ୍ ସେକ୍ରେଟାରୀ।
ଚିଫ୍ ସେକ୍ରେଟାରୀ ବା ତାଙ୍କୁ କୁହାଯାଇଥାଏ ମହାସଚିବ। ମହାସଚିବ। ଏଇ ଯେଉଁ ମହାସଚିବଙ୍କୁ ମାନେ ତାଙ୍କୁ ମହାସଚିବଙ୍କୁ ସିକ୍ୟୁରିଟି କାଉନସିଲର ଯେଉଁ ସଦସ୍ୟ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ମାନେ ତାଙ୍କ କାଉନସିଲରେ ସ୍ୱୀକୃତି ଦେଇକି ଜଣକୁ ସିଲେକ୍ଟ କରିବେ ଏବଂ ତାକୁ ପଠାଇବେ ଜେନେରାଲ ଆସେମ୍ବଲିକୁ, ମହାସଭାକୁ। ସେଠି 2/3 ଭୋଟ ପାଇ ସେଇ ବ୍ୟକ୍ତି ଜଣକ ଯେତେବେଳେ କ'ଣ ହୋଇଥାନ୍ତି ନା ଇଲେକ୍ଟ ହୋଇଥାନ୍ତି, ସେତେବେଳେ ସେ କ'ଣ ହୋଇଥାନ୍ତି ନା ଏଇ ୟୁଏନ୍ର ସଚିବାଳୟର ମହାସଚିବ ରୂପେ କାର୍ଯ୍ୟନିର୍ବାହ କରିଥାନ୍ତି। ତାଙ୍କର କାର୍ଯ୍ୟକାଳ ହେଲା 5 ଇୟର୍ସ। କେତେ? ତାଙ୍କର କାର୍ଯ୍ୟକାଳ ହେଲା 5 ଇୟର୍ସ, ମହାସଚିବଙ୍କର କାର୍ଯ୍ୟକାଳ। ଏବଂ ଏଇ ଯେଉଁ ମହାସଚିବ ଆମର ଯଦି ଦେଖିବା, ବର୍ତ୍ତମାନର ଯିଏ ମହାସଚିବ ଅଛନ୍ତି, ତାଙ୍କର ନାଁ ହେଉଛି ଆଣ୍ଟୋନିଓ ଗୁଟେରସ୍। କ'ଣ? Antonio Guterres, Antonio Guterres ହେଉଛନ୍ତି ପର୍ତ୍ତୁଗାଲର ଜଣେ ବ୍ୟକ୍ତି। ପର୍ତ୍ତୁଗାଲର ଜଣେ ବ୍ୟକ୍ତି ଆଣ୍ଟୋନିଓ ଗୁଟେରସ୍। ଏବଂ ୟୁଏନ୍ଓର ପ୍ରଥମ ଯିଏ ଅଛନ୍ତି ଚିଫ୍ ସେକ୍ରେଟାରୀ ବା ମହାସଚିବ ଯିଏ ଅଛନ୍ତି, ତାଙ୍କର ନାଁ କ'ଣ ହେଉଛି? ତାଙ୍କର ନାଁ ହେଉଛି ଟ୍ରିଗଭେ ଲି। କ'ଣ ତାଙ୍କ ନାଁ? ଟ୍ରିଗଭେ ଲି। ଇଏ ଆମର ଥିଲେ କେଉଁ? ନରୱେ ଷ୍ଟେଟ୍ର, ନରୱେର ଜଣେ ବ୍ୟକ୍ତି ଟ୍ରିଗଭେ ଲି। ନରୱେ ଆପଣମାନେ ଜାଣିଥିବେ, ଯେଉଁଠି ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ନୋବେଲ ପ୍ରାଇଜ୍ ଅର୍ଥାତ୍ ଆମର ପିସ୍ ପାଇଁ ଯେଉଁ ନୋବେଲ ପ୍ରାଇଜ୍ଟା ଦିଆଯାଇଥାଏ, ସେଟା ନରୱେର ତାର ରାଜଧାନୀରେ ଓସ୍ଲୋରେ ଦିଆଯାଇଥାଏ। କିନ୍ତୁ ଅନ୍ୟ ସବୁ ଯେତିକ ନୋବେଲ ପ୍ରାଇଜ୍ ଅଛି, ସେଟା ଆମର ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ଦିଆଯାଇଥାଏ। ଆପଣମାନେ ଜାଣିଥିବେ, ସେଇ ନରୱେର ଜଣେ ବ୍ୟକ୍ତି ଟ୍ରିଗଭେ ଲି, ସେ ଥିଲେ ୟୁଏନ୍ର ପ୍ରଥମ ମହାସଚିବ ଥିଲେ। ଏଇଭଳି ଭାବରେ ଆପଣମାନଙ୍କୁ ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଦେଖିପାରିବେ ଯେ ପ୍ରଥମ ନନ୍ ୟୁରୋପିଆନ୍ ଯେଉଁ ମାନେ ଚିଫ୍ ସେକ୍ରେଟାରୀ ଅଫ୍ UNO କିଏ ଥିଲେ? ତାଙ୍କର ନାଁ ଆପଣମାନେ ଜାଣିଥିବେ। ସେ ଥିଲେ କ'ଣ? ୟୁ ଥାଣ୍ଟ। କ'ଣ ୟୁ? ସେ ଥିଲେ ମିଆଁମାର ଷ୍ଟେଟ୍ର। ମିଆଁମାର, ଯେଉଁଟା ପୂର୍ବରୁ ତା ନାଁ ଥିଲା କ'ଣ? ବର୍ମା ଥିଲା। ବର୍ମା, ଯେଉଁଟା 1937 ମସିହାରେ ଭାରତରୁ ଅଲଗା ହୋଇଛି। ଯେତେବେଳେ 1935 ଭାରତ ଶାସନ ଆଇନ ଯେଉଁ ଅଧିନିୟମ ଆସିଥିଲା, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ସେ ତାହାରି ବଳରେ ମିଆଁମାର ଭାରତରୁ ଅଲଗା ହେଇଛି। ଅର୍ଥାତ୍ ତା ନାଁ ସେହି ସମୟରେ ବର୍ମା ଥିଲା। ସେ ବର୍ମାରୁ ୟୁ ଥାଣ୍ଟ ଯିଏ ଥିଲେ, ସେ ପ୍ରଥମ ନନ୍ ୟୁରୋପିଆନ୍ ଯେଉଁ ଚିଫ୍ ସେକ୍ରେଟାରୀ ଅଫ୍ UNO ଥିଲେ। କେଉଁଠି? ମାନେ ତାର ମହାସଚିବ ଥିଲେ ୟୁଏନ୍ଓର। ବୁଝିପାରିଲେ? ଏବେ ଆମେ ଦେଖିବା Social and Economic Council, Social Economic Council। ଏଇ ଯେଉଁ ସୋସିଆଲ ଇକୋନୋମିକ୍ କାଉନସିଲ୍ ବା ସାମାଜିକ ଏବଂ ଆର୍ଥିକ ପରିଷଦ, ଏହା ହେଉଛି ୟୁଏନ୍ର ଗୋଟିଏ ଅର୍ଗାନ, ଅଙ୍ଗ। ଏବଂ ଏହାର କାର୍ଯ୍ୟ କ'ଣ? ଏହାର କାର୍ଯ୍ୟ ହେଉଛି ସାରା ଭାରତରେ, ସରି, ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ରମାନଙ୍କର ଯେଉଁ ଆର୍ଥିକ ପରିସ୍ଥିତିକୁ ଇଏ ଲକ୍ଷ୍ୟ କରିବ ଏବଂ ସାମାଜିକ ପରିସ୍ଥିତିକୁ ଇଏ ଲକ୍ଷ୍ୟ କରିବ। ଯଦି ଆର୍ଥିକ ପରିସ୍ଥିତି, ସାମାଜିକ ପରିସ୍ଥିତିରେ କିଛି ବି ମାନେ କିଛି ବି ତ୍ରୁଟି ରହୁଛି, ଅର୍ଥାତ୍ କିଛି ବି ଅବ୍ୟବସ୍ଥା ଭଳି କିଛି କାର୍ଯ୍ୟ ଘଟୁଛି, କିଛି ଘଟଣା ଘଟୁଛି, ତାକୁ ଇଏ କ'ଣ କରିବ? ରେଗୁଲେଟ୍ କରିବ। ବୁଝିପାରିଲେ? ତା ପାଇଁ ତାର ସେଭଳି ସମସ୍ୟାର ସମାଧାନର ବାଟକୁ ସେ କାଢ଼ିବ ସୋସିଓ ଇକୋନୋମିକ୍ କାଉନସିଲ୍। ଏବଂ ସେ ସମ୍ପର୍କିତ ଯେଉଁ ଅଧିନିୟମକୁ ଏ କାଉନସିଲ୍ ସେ ପାରିତ କରିବ ଏବଂ ଜେନେରାଲ ଆସେମ୍ବଲିକୁ ପଠାଇବ। ଏହାର କାର୍ଯ୍ୟ ହେଉଛି ଏଇଆ। ଏଥିରେ 54ଟି ସଦସ୍ୟ ରାଷ୍ଟ୍ର ଥାଆନ୍ତି ଏବଂ ଏମାନଙ୍କର କାର୍ଯ୍ୟକାଳ ହେଉଛି, ପ୍ରତି ସଦସ୍ୟ ରାଷ୍ଟ୍ରମାନଙ୍କର କାର୍ଯ୍ୟକାଳ ହେଉଛି 3 ବର୍ଷ। ବୁଝିପାରିଲେ? 3 ବର୍ଷ। ଏବଂ ଏଇ 54 ଭିତରୁ ଜଣେ ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରନ୍ତି ଜଣେ, ଏବଂ ସେଟା ତାଙ୍କେ 1 ଇୟର୍ ପାଇଁ ସେ କାର୍ଯ୍ୟ କରନ୍ତି। ସେଟା ସେଇ ଜଣେ ସଦସ୍ୟ ରାଷ୍ଟ୍ର ସେ ଗୋଟିଏ ବର୍ଷ ପାଇଁ ସେ କାର୍ଯ୍ୟ କରନ୍ତି। ଜଣେ ଅଧ୍ୟକ୍ଷ ଥାନ୍ତି। କ'ଣ ତାକୁ ଚେୟାର ପର୍ସନ୍ ବୋଲି କହିପାରିବା। ଚେୟାର ଚେୟାରପର୍ସନ ବୋଲି ଆମେ କହିପାରିବା। ସେ ଗୋଟିଏ ବର୍ଷ ପାଇଁ କାର୍ଯ୍ୟ କରନ୍ତି ଏବଂ 54 ଜଣ ଅଛନ୍ତି ତାର ସଦସ୍ୟ ରାଷ୍ଟ୍ର। ତାକୁ ଏଇ 54 ଜଣଙ୍କୁ କିଏ ନିର୍ବାଚିତ କରେ? ଆମର ଜେନେରାଲ କାଉନସିଲ୍ ଅର୍ଥାତ୍ ମହାସଭା ନିର୍ବାଚିତ କରିକି ଏଠିକି ପଠାଏ, ସୋସିଓ ଇକୋନୋମିକ୍ କାଉନସିଲ୍କୁ ପଠାଏ। ଏବଂ ଏମାନଙ୍କ କାର୍ଯ୍ୟକାଳ 3 ବର୍ଷ ଏବଂ ଏମାନଙ୍କ ଭିତରୁ ଏମାନଙ୍କୁ ରେଗୁଲେଟ୍ କରିବା ପାଇଁ ଜଣେ ଚେୟାରପର୍ସନ ଥାନ୍ତି, ତାଙ୍କର କାର୍ଯ୍ୟକାଳ ଗୋଟିଏ ବର୍ଷ ଏବଂ ୟାକୁ ମଧ୍ୟ ମହାସଭା ବା ଜେନେରାଲ ଆସେମ୍ବଲି ନିର୍ବାଚିତ କରିଥାନ୍ତି। ଏଇଭଳି ଭାବରେ ଏଇ ଯେଉଁ 54, ଏଇଭଳି ଭାବରେ ସୋସିଓ ଇକୋନୋମିକ୍ କାଉନସିଲ୍ ଥାଏ। ଏବେ ଆମେ ଜାଣିବା ICJ ଅର୍ଥାତ୍ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଯେଉଁଟାକି UNର ଗୋଟିଏ ଅଙ୍ଗ। କ'ଣ? International Court of Justice, International Court of Justice ଏଟା ହେଉଛି UNର ଗୋଟିଏ ଅଙ୍ଗ। ଏବଂ ଯେତେବେଳେ ଲିଗ୍ ଅଫ୍ ନେସନ୍ ଥିଲା, ସେତେବେଳେ ଆମର ଗୋଟିଏ ଏଇଭଳି ଭାବରେ ଗୋଟିଏ ଆନ୍ତର୍ଜାତୀୟ ନ୍ୟାୟାଳୟ ଥିଲା ଲିଗ୍ ଅଫ୍ ନେସନ୍ ସମୟରେ, ଯେଉଁଟାକି ଆମର ଯେଉଁ ନେଦରଲ୍ୟାଣ୍ଡର, ସେ ସମୟରେ ନେଦରଲ୍ୟାଣ୍ଡକୁ ହଲାଣ୍ଡ ବୋଲି କୁହାହେଉଥିଲା। ହଲାଣ୍ଡର ତାର ଯେଉଁ କ୍ୟାପିଟାଲ, ହଲାଣ୍ଡର ଗୋଟିଏ ସହର ଅଛି ଯେଉଁ ତାର ନାଁ ହେଉଛି କ'ଣ? ଦ ହେଗ୍। କ'ଣ? ଏଇଠି ଲେଖିଦେଉଛି ଦ ହେଗ୍। ଦ ହେଗ୍ରେ ସେ ସମୟରେ ଗୋଟିଏ ମାନେ ଆନ୍ତର୍ଜାତୀୟ ନ୍ୟାୟାଳୟ ମଧ୍ୟ ଥିଲା, ଯାହାର ନାଁ ସେ ସମୟରେ ଥିଲା Permanent Court of International Justice, Permanent Court of International Justice। ବୁଝିପାରିଲେ? ସେଇ ସମୟରେ ଲିଗ୍ ସମୟରେ ଏଇଭଳି ନାଁ ଥିଲା ଆମର ଯେଉଁ ଆନ୍ତର୍ଜାତୀୟ ନ୍ୟାୟାଳୟର, Permanent Court of International Justice। କିନ୍ତୁ ଯେତେବେଳେ UNO ଆସିଲା, ତାର ନାଁ ହେଇଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଆନ୍ତର୍ଜାତୀୟ ନ୍ୟାୟାଳୟ। ଏବଂ ଏଇ ଯେଉଁ ଆନ୍ତର୍ଜାତୀୟ ନ୍ୟାୟାଳୟ, ୟାର ଅଛନ୍ତି ଆମର 15 ଜଣ ଥାଆନ୍ତି, 15 ଜଣ ଜଜେସ୍ ଥାଆନ୍ତି, 15 ଜଣ ଜଜେସ୍ ଥାଆନ୍ତି, 15 ଜଣ ଜଜେସ୍ ଥାନ୍ତି। ଏବଂ ପ୍ରତି ଜଜେସ୍ଙ୍କର କାର୍ଯ୍ୟକାଳ ଥାଏ, ଟେନ୍ୟୁର, ତାଙ୍କର ଟେନ୍ୟୁର ଥାଏ 9 ଇୟର୍ସ, 9 ଇୟର୍ସ ଥାଏ। ଏବଂ ଯେକୌଣସି ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଅର୍ଥାତ୍ ଆନ୍ତର୍ଜାତୀୟ ନ୍ୟାୟାଳୟ, ଏହାର କାର୍ଯ୍ୟ କ'ଣ? ଯେତିକି ସବୁ ଆନ୍ତର୍ଜାତୀୟ ମାମଲା, କୌଣସି ଯୁଦ୍ଧ ସମୟରେ କିଛି ମାନେ ଯେଉଁ କ୍ରାଇମ୍ ସବୁ ଘଟୁଛି କିମ୍ବା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ବିବାଦ ସବୁ ଉପୁଜୁଛି, ତାକୁ ଇଏ କ'ଣ ସମାଧାନ କରିବ। ଏଠି ସେ କେସ୍ ଚାଲିବ। ଏବଂ ଏଇ ଯେଉଁ ଥିବା ଜଜେସ୍ ମାନେ, ଯେଉଁ 15 ଜଣ ଜଜେସ୍, ସେମାନଙ୍କର କାର୍ଯ୍ୟକାଳ ହେଉଛି 9 ବର୍ଷ। ଏଇ ଜଜେସ୍ ମାନେ କାହା ଦ୍ୱାରା ନିର୍ବାଚିତ ହେଇକି ଆସିଥାନ୍ତି? ଆମର ଜେନେରାଲ ଆସେମ୍ବଲି ଦ୍ୱାରା। କାହା ଦ୍ୱାରା? ଆମର ଜେନେରାଲ ଆସେମ୍ବଲି ଦ୍ୱାରା ସେ ନିର୍ବାଚିତ ହେଇକି ଆସିଥାନ୍ତି। 9 ବର୍ଷ କାର୍ଯ୍ୟ କରନ୍ତି ପ୍ରତ୍ୟେକ ଜଜେସ୍। ଏବଂ ଏଇ ଯେଉଁ ଯେକୌଣସି ଏକ କେସ୍କୁ ଚାଲିବା ପାଇଁ, ଯେକୌଣସି କେସ୍କୁ ଚାଲିବା ପାଇଁ ସର୍ବନିମ୍ନ ଯେଉଁ ଜଜେସ୍ଙ୍କର ଉପସ୍ଥିତି ସଂଖ୍ୟା, ଯେଉଁଟାକୁ ତାଙ୍କର କୋରମ୍ ବୋଲି କୁହାଯାଇଥାଏ, ୟାର କୋରମ୍ 9 ଜଣ ଜଜେସ୍ ରହିଲେ ହିଁ ଗୋଟେ କେସ୍କୁ ଚାଲିବ, ବିଚାର ହେବ। 9ରୁ କମ୍ ରହିଲେ କେସ୍ଟି ମାନେ ବିଚାର କରାଯାଇପାରିବ ନାହିଁ। ତାହେଲେ ଏଇଭଳି ଭାବରେ 15 ଜଣ ଯେଉଁ ଜଜେସ୍ ଥିଲେ, ଏଇ 15 ଜଣ ଜଜେସ୍ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରୁ 4 ଜଣ ଜଜେସ୍ ସେ କ'ଣ ହୋଇଛନ୍ତି, ଆମର ଏଠାକାର ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଜଜ୍ ରୂପେ କାର୍ଯ୍ୟ ସେବା ଦେଇ ଆସିଛନ୍ତି। ସେମାନଙ୍କର ନାଁ ମଧ୍ୟ ଆମେ ଗୋଟି ଗୋଟି କରି ଜାଣିବା, ଜଣ ଜଣ କରି ନାଁ ଆମେ ଜାଣିବା। ପ୍ରଥମ ଯେ ଜଜେସ୍ ଥିଲେ BN Rao. ଆପଣମାନେ BN ରାଓଙ୍କ ନାଁ ମଧ୍ୟ ଶୁଣିଥିବେ, ନିଶ୍ଚିତ ଶୁଣିଥିବେ। ଆମର ଯେଉଁ ସମ୍ବିଧାନ ପରାମର୍ଶଦାତା ଥିଲେ, କନଷ୍ଟିଟ୍ୟୁସନ ଆଡ଼ଭାଇଜର ରୂପେ କାର୍ଯ୍ୟ କରିଥିଲେ। ସମ୍ବିଧାନ ସଭାର ସଦସ୍ୟ ନଥିଲେ, କିନ୍ତୁ ସେ କ'ଣ କରିଥିଲେ? ଆଡ଼ଭାଇଜର ରୂପେ କାର୍ଯ୍ୟ କରିଥିଲେ। ବହୁତ ସେବା ସେ ଦେଇଥିଲେ ଭାରତର ସମ୍ବିଧାନ ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ। ସେଇ BN Rao, BN Rao, BN Rao ଯିଏ ଥିଲେ, ସେ ଥିଲେ ପ୍ରଥମ ଯିଏ ଥିଲେ ଜଜ୍ ଥିଲେ ଆମ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ ଭାରତକୁ ସେ ବିଲଙ୍ଗ କରୁଥିଲେ। ଏବଂ ତାପରେ ଯିଏ ଥିଲେ ଆମର ଥିଲେ RS ପାଠକ ମଧ୍ୟ ଥିଲେ, RS ପାଠକ।
ଆର୍ ଏସ୍ ପାଠକ ମଧ୍ୟ ଥିଲେ ଏବଂ ଦଲବୀର ଭଣ୍ଡାରୀ ଯେ ବର୍ତ୍ତମାନ ଅଛନ୍ତି, ଦଲବୀର ଭଣ୍ଡାରୀ, ଦଲବୀର ଭଣ୍ଡାରୀ ଯେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଏଇ ଦଲବୀର ଭଣ୍ଡାରୀ ସେ ତାଙ୍କର ଦୁଇଟି ଟର୍ମ ଏବେ ପୂରଣ କରିବେ। ତାଙ୍କର ଦୁଇଟି ଟର୍ମ ସେ ଏବେ ପୂରଣ କରିବେ ଦଲବୀର ଭଣ୍ଡାରୀ, ଯେ 2012ରେ ପ୍ରଥମ କରି ସେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ଯାଇଥିଲେ ବିଚାରପତି ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଛନ୍ତି ଏବଂ 2000 ମସିହା 26 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ। 2018ରେ ପୁନର୍ବାର ସେ ନିର୍ବାଚିତ ହୋଇଥିଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ। ବୁଝିପାରିଲେ? ନେକ୍ସଟ ଯିଏ ଥିଲେ ନଗେନ୍ଦ୍ର ସିଂ। ନଗେନ୍ଦ୍ର ସିଂ। ଏଇ ଚାରିଜଣ ଭାରତରୁ ସେ ଯାଇଛନ୍ତି କେଉଁଠିକି? ଆମ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ସେ ଜଜ୍ ରୂପେ ସେ କାର୍ଯ୍ୟ କରିଛନ୍ତି। ବି ଏନ୍ ରାଓ, ଯିଏକି ଭାରତର ମଧ୍ୟ ସମ୍ବିଧାନ ପରାମର୍ଶଦାତା ରୂପେ କାର୍ଯ୍ୟ କରିଥିଲେ। ଆର୍ ଏସ୍ ପାଠକ, ଯାହାଙ୍କୁ ବି କୁହାଯାଇଥାଏ ରଘୁନନ୍ଦନ ସ୍ୱରୂପ ପାଠକ ବୋଲି କୁହାଯାଇଥାଏ। ଦଲବୀର ଭଣ୍ଡାରୀ ଯେ ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛନ୍ତି ଏବଂ ତାଙ୍କର ଟେନ୍ୟୁର ସରିନି। ଏବଂ ତାପରେ ଯେ ଅଛନ୍ତି ନଗେନ୍ଦ୍ର, ଏଇ ଦଲବୀର ସିଂ ଭଣ୍ଡାରୀ ସେ ମୁମ୍ବାଇ ହାଇକୋର୍ଟର ଜଜ୍ ଅଛନ୍ତି, ଜଜ୍ ରୂପେ ସେବା ଦେଇଥିଲେ ଏବଂ ତାପରେ ଦିଲ୍ଲୀ ହାଇକୋର୍ଟର ମଧ୍ୟ ଏବଂ ଆମର ସୁପ୍ରିମକୋର୍ଟରେ ମଧ୍ୟ ସେ ଜଜ୍ ରୂପେ କାର୍ଯ୍ୟ କରିଥିଲେ। ଏବଂ ନଗେନ୍ଦ୍ର ସିଂ ଏବଂ ଏ ଆର୍ ଏସ୍ ପାଠକ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମଧ୍ୟ ଥିଲେ ଭାରତ ସୁପ୍ରିମକୋର୍ଟର। ଏବଂ ନଗେନ୍ଦ୍ର ସିଂ ଯିଏକି ଏଇ ଯେଉଁ ନଗେନ୍ଦ୍ର ସିଂ ମଧ୍ୟ ସେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଚିଫ୍ ଜଜ୍ ରୂପେ କାର୍ଯ୍ୟ କରିଥିଲେ, ଚିଫ୍ ଜଷ୍ଟିସ୍ ରୂପେ କାର୍ଯ୍ୟ କରିଥିଲେ, ଚିଫ୍ ଜଷ୍ଟିସ୍ ରୂପେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯେଉଁ 15 ଜଣ ଜଜେସ୍ ଥାଆନ୍ତି, ସେ 15 ଜଣ ଭିତରୁ ଜଣକୁ ଚିଫ୍ ଜଷ୍ଟିସ୍ ରୂପେ ନିର୍ବାଚିତ କରାଯାଇଥାଏ ଏବଂ ଜଣକୁ ଭାଇସ୍ ଚିଫ୍ ଜଷ୍ଟିସ୍ ରୂପେ ମଧ୍ୟ ନିର୍ବାଚିତ କରାଯାଇଥାଏ। ତାଙ୍କୁ କିଏ ନିର୍ବାଚିତ କରିଥାଏ? ତାକୁ ଜେନେରାଲ ଆସେମ୍ବଲି ନିର୍ବାଚିତ କରିଥାଏ। ଜାଣିଲେ ଏଇସବୁ? ଏଇଟା ହେଉଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସମ୍ପର୍କରେ ଜାଣିଲେ। ଏବେ ଆମେ ଜାଣିବା ୟୁଏନ୍ର ଲାଙ୍ଗୁଏଜେସ୍ ଗୁଡ଼ିକ, ଅର୍ଥାତ୍ କେଉଁ କେଉଁ ଭାଷାରେ ୟୁଏନ୍ର ତାର ଯେଉଁ କାର୍ଯ୍ୟ ଚାଲିବ ଏବଂ ତାର ଯେଉଁ ଯାହା ବି କିଛି ଦଲିଲ ଦସ୍ତାବିଜ କେଉଁ ଭାଷାରେ ସବୁ ଲେଖାଯିବ। ଯାହା ବି ମନେକର ଜେନେରାଲ ଆସେମ୍ବଲି ତାର ଯେଉଁ ମହାସଭା, ତାର ଯେଉଁ ସେଠି ଯାହା ବି କିଛି ଡିସ୍କସନ୍ ହେବ କେଉଁ ଭାଷାରେ ସବୁ, କାହିଁକିନା ଏଠି ଅନେକ ଗୁଡ଼ିଏ 193 ଗୋଟି ରାଷ୍ଟ୍ର, ସେମାନଙ୍କର ଭାଷା ଅଲଗା। କେଉଁ ଭାଷାରେ ଏଠି କଥାବାର୍ତ୍ତା ସବୁ ହେବେ, କେଉଁ ଭାଷାରେ ସବୁ କାର୍ଯ୍ୟକ୍ରମ ସବୁ ଚାଲିବ, ତାର ମଧ୍ୟ ସେଇ ସବୁ ଭାଷା ଗୁଡ଼ିକ ମଧ୍ୟ କିଛି ଭାଷା ସ୍ୱୀକୃତି ପାଇଛି ୟୁଏନ୍ର ଚାର୍ଟର ଦ୍ୱାରା। ୟୁଏନ୍ର ଚାର୍ଟରରେ ମଧ୍ୟ ବା ସମ୍ବିଧାନରେ ମଧ୍ୟ ସେ ଭାଷା ସବୁ ଲେଖାଯାଇଛି। ତାର ଲାଙ୍ଗୁଏଜେସ୍ ଗୁଡ଼ିକ କ'ଣ? ଲାଙ୍ଗୁଏଜେସ୍ ଅଫ୍ UNO କ'ଣ ସେ ଲାଙ୍ଗୁଏଜେସ୍ ଗୁଡ଼ିକ? ସାଧାରଣତଃ କେତେ ଗୋଟି ଭାଷା ସବୁ ସ୍ୱୀକୃତି ପାଇଛି ୟୁଏନ୍ରେ? କ'ଣ? ପ୍ରଥମେ ହେଲା ଆମର ଇଂଲିଶ। ଇଂଲିଶ ଭାଷାରେ ଡିସ୍କସନ୍ ହୋଇପାରେ, ନହେଲେ ଫ୍ରେଞ୍ଚ ଭାଷାରେ, ସ୍ପେନିଶ, ଆମର ରସିଆନ ଏବଂ ଆମର Chinese. English, French, Spanish, Russian, Chinese ଏବଂ ଆରବିକ। 1, 2, 3, 4, 5, 6, ଏଇ ଯେଉଁ ଛଅ ଗୋଟି ଭାଷାକୁ ୟୁଏନ୍ରେ ମାନ୍ୟତା ପ୍ରଦାନ କରାଯାଇଛି। ଏଇସବୁ ଭାଷାରେ ୟୁଏନ୍ର କାର୍ଯ୍ୟକ୍ରମ ସବୁ ଚାଲିବ, କିନ୍ତୁ ଲେଖାପଢ଼ା ଲେଖାଲୁଖି କାର୍ଯ୍ୟକ୍ରମ ଦୁଇଟି ଭାଷାରେ, ଗୋଟେ ହେଲା ଇଂଲିଶ ଏବଂ ଆଉ ଗୋଟେ ହେଲା ଇଂଲିଶ ଆଣ୍ଡ ଆଉ ଗୋଟେ ହେଲା ଆମର କ'ଣ ଯେଉଁ ଫ୍ରେଞ୍ଚ ଭାଷାରେ, ଫ୍ରେଞ୍ଚ ଲାଙ୍ଗୁଏଜରେ। ବୁଝିପାରିଲେ? ଏଟା ହେଉଛି ୟୁଏନ୍ର ଭାଷା। ତାହେଲେ ଆମେ ଏଇଭଳି ଭାବରେ ୟୁଏନ୍ର ଏଜେନ୍ସି ଗୁଡ଼ିକ, ୟୁଏନ୍ର ମଧ୍ୟ ଅର୍ଗାନ୍ସ ଆମେ ଜାଣିଲେ। ଆମେ ଏଠି କ'ଣ କ'ଣ ଜାଣିଲେ? ଏଠି ଆମେ ୟୁଏନ୍ର ଅର୍ଗାନ୍ ଜାଣିବା ସହିତ ୟୁଏନ୍ର ଉଦ୍ଦେଶ୍ୟ କ'ଣ, କାହିଁକି ସବୁ ଗଠନ କରାହେଇଛି ଏବଂ ୟାର ପରବର୍ତ୍ତୀ ଏକ କ୍ଲାସ୍ରେ ଆମେ ୟୁଏନ୍ର ଏଜେନ୍ସି ସମ୍ପର୍କରେ ଜାଣିବା। ଅର୍ଥାତ୍ ବିଭିନ୍ନ ପ୍ରକାର ୟୁଏନ୍ର ଏଜେନ୍ସି ସବୁ ଅଛି, ଯେଭଳି ଆମର ILO, International Labour Organisation ଅଛି, 1 ILO। ଟୁରେ ଯେଉଁଟା ଅଛି UNICEF, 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 ILO, International Labour Organisation, UNICEF ଯେଉଁଟା United Nation International Child Emergency Fund ଯେଉଁଟା ଅଛି ୟୁନିସେଫ୍। ଏବଂ ଥ୍ରୀ ଯେଉଁଟା 3 ନମ୍ବରରେ ଯେଉଁ ମଧ୍ୟ ଅଛି ଆମର F Food and FAO, Food and Agriculture Organisation ଅଛି। ଏଇଭଳି ଭାବରେ ଆମର ଅଛି UNESCO, UNESCO, United Nation Educational Scientific Cultural Organization। ଏଇଭଳି ଭାବରେ ଅନେକ ମଧ୍ୟ ଅର୍ଗାନାଇଜେସନ୍ ଅଛି, ଅର୍ଥାତ୍ ଏଜେନ୍ସି ଗୁଡ଼ିକ ଅଛି, ୟୁଏନ୍ର ଏଜେନ୍ସି ଗୁଡ଼ିକ। ଏଇ ଏଜେନ୍ସି ଗୁଡ଼ିକ ଆମେ ଡିଟେଲ୍ ନେକ୍ସଟ ଏକ ଭିଡ଼ିଓରେ, ନେକ୍ସଟ ଏକ କ୍ଲାସ୍ରେ ଆମେ ଏସବୁ ବିଷୟରେ ଆଲୋଚନା କରିବା। ଏବଂ ଆଜିର କ୍ଲାସ୍ଟି ଏତିକରେ ସରିଛି। ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥିବ, ବୁଝିପାରିଥିବେ, ତେବେ ନିଶ୍ଚୟ କ୍ଲାସ୍ଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।